ନମସ୍କାର ଓଡ଼ିଶା, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ସୋମା ମହାପାତ୍ର ଆଜିର ଏଇ ଶୁଭ ସକାଳରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏଇ ନୂଆ ଏପିସୋଡକୁ, ଭେରି ଫ୍ରେଶ୍ ଏପିସୋଡକୁ। ତ କାଲିର ସ୍ୱାଧୀନତା ଦିବସ ଉତ୍ସବ ପରେ ଆଜି ପୁଣି ଆମେ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ଏବଂ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଦୁଇ ଜଣ ଏମିତିଆ ମଣିଷ ଯାହା କେବଳ ପଇସା ପାଇଁ କାମ ନୁହଁ, ସମାଜ ପାଇଁ କାମ କରନ୍ତି। ଏକାଧାରରେ ଜଣେ ବିଜନେସମ୍ୟାନ୍, ଜଣେ ସମାଜସେବୀ ଏବଂ ତାଙ୍କ ସାଙ୍ଗରେ ତାଙ୍କ ଧର୍ମପତ୍ନୀ ଜଣେ ଏସ୍ ଫ୍ୟାସନ୍ ଡିଜାଇନର। Welcome କରିବାକୁ ଚାହିଁବି ସାର୍, ନମସ୍କାର। ମାନ ବିକ୍ରମ କେଶରୀ ଧଳ ସାର୍, ବହୁତ ବହୁତ ସ୍ୱାଗତ ଆଜିର ଏଇ କାର୍ଯ୍ୟକ୍ରମରେ। ଆପଣ ଯୋଗ ଦେଇଥିବାରୁ ବହୁତ ବହୁତ ଆମେ ଧନ୍ୟବାଦ ଜଣାଉଛୁ ଆପଣଙ୍କୁ। ଏବଂ ତାଙ୍କ ସହିତ ଭେରି ବ୍ୟୁଟିଫୁଲ, ବହୁତ ହି ସୁନ୍ଦର ଆମ ସାଙ୍ଗରେ ଅଛନ୍ତି ପୁଷ୍ପଜା ମ୍ୟାଡାମ। ନମସ୍କାର ମ୍ୟାଡାମ, ଏବଂ ଆଜିର ଏଇ ସକାଳକୁ, ଆଜିର ଏଇ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଆମର କାର୍ଯ୍ୟକ୍ରମର ନାଁ, ତ ଆପଣମାନଙ୍କୁ very very good morning.
Very good morning.
ତ ଏତେ ଯାଏ ସକାଳୁ ଉଠିଲା ପରେ ଏତେ ଯାଏ ମର୍ଣ୍ଣିଂଟି ଗୁଡ୍ ହେଇକି ଚାଲିଛି?
ଆଜ୍ଞା, ନିହାତି, ନିଶ୍ଚୟ।
ନିଶ୍ଚିତ ଭାବରେ। ସାର୍, ଆମେ ଆଗକୁ ଯିବା ପୂର୍ବରୁ, ଆମେ ଯେମିତି ଆମେ କନଭରସେସନରେ, ଆମେ କଥାରେ ଆଗକୁ ଯିବା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣ ଏକାଧାରେ ଜଣେ ବିଜନେସମ୍ୟାନ୍, ମାଇନିଂ ଇଣ୍ଡଷ୍ଟ୍ରିରେ ଆପଣ ବହୁତ ନାଁ କରିଛନ୍ତି, କିନ୍ତୁ ଏ ସମାଜ ସେବା ମୋଷ୍ଟଲି ଆପଣ କ୍ୟାନ୍ସର ପେସେଣ୍ଟସ୍, କ୍ୟାନ୍ସର ଓରିଏଣ୍ଟେଡ୍ କାମ ବେଶୀ କରନ୍ତି, ଲୋକମାନଙ୍କୁ ସେବା ଜଣାନ୍ତି। ତ ଏଇ ଯୋଉ ମୋଟିଭେସନଟା, ଇନ୍ସପିରେସନଟା କେମିତି ଆସିଲା ସାର୍?
ଆକ୍ଚୁଆଲି ଆଜିକି 22 ବର୍ଷ ତଳେ ମୋ ମା କ୍ୟାନ୍ସରରେ ଚାଲି ଯାଇଥିଲେ। ତ ସେବେଠାରୁ କ୍ୟାନ୍ସର କ'ଣ ମୁଁ ପିଲାଦିନୁ ମାନେ ଯେତେବେଳେ ମା ଚାଲିଗଲେ ମୋ ମନରେ ଗୋଟେ ବହୁତ ବଡ଼ ଆଘାତ ହେଇଥିଲା। ତାପରେ ପରେ ମୋର ସେବେଠୁ ମୋର ଗୋଟେ ରହିଥିଲା ଯେ ଯିଏ ବି କ୍ୟାନ୍ସର ହେବ ମୋତେ ପ୍ରଥମେ ସେଇଟାକୁ ପ୍ରାୟୋରିଟି। କ୍ୟାନ୍ସରଟା ମାନେ ଏତେ ଦୁଃଖ ଦେଇଥିଲା, ମାନେ I was very much fond of my mom, ଆଉ ମୁଁ ବହୁତ ଡିପେଣ୍ଡେଣ୍ଟ ଥିଲି। ମା ବିନା କେମିତି ବଞ୍ଚିବି ସେଇଟା ଗୋଟେ ବହୁତ ବଡ଼ ଗୋଟେ ପ୍ରଶ୍ନବାଚୀ ହେଇକି ରହିଥିଲା। ତାପରେ ମୋତେ ବମ୍ବେରେ ମୁଁ I met Arup Patnaik, ଯିଏକି ବମ୍ବେ ପୁଲିସ କମିଶନର ଥିଲେ, ଡିଜି ଥିଲେ। ସେ ମୋତେ ଇନ୍ସପାୟାର କଲେ, ଦେଖ ମୁଁ ବି ଆସିକି ବମ୍ବେରେ ବହୁତ ଓଡ଼ିଆ ଲୋକ ଆସନ୍ତି, ତମେ ଏଠି ମୁଁ ଗୋଟେ କରିଛି କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ, ତ ମେମ୍ବର ହୁଅ। ତାପରେ ଧୀରେ ଧୀରେ ମୋର କ୍ୟାନ୍ସର ଆଡ଼କୁ ଯିଏ ବି ଯାଆନ୍ତି, ଯେଉଁ ଲୋକ ହେଇଥାଉ ସିଏ, ମୁଁ ସେଥିରେ ଯାହାର ଫୋନ୍ ଆସେ ମୁଁ ସବୁ କାମଦାମ ଛାଡ଼ିକି ଆଗେ କ୍ୟାନ୍ସରରେ ପିଲାଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ, ଜାତି ଧର୍ମ, ସେ ଓଡ଼ିଆ ହଉ ବାହାର ଲୋକ ହଉ, ଆମେ ପ୍ରଥମେ ଲାଗିଯାଉ କେମିତି ଲୋକଟି ସର୍ଭାଇଭ୍ କରିଯାଉ, କେଉଁ ଷ୍ଟେଜ୍ରେ ଅଛି, ସେ କେମିତି ହେଲ୍ପ ପାଉ ବେଷ୍ଟ। ସେଥିପାଇଁ ବମ୍ବେରେ ପରେଲରେ କୋଣାର୍କ କ୍ୟାନ୍ସରର ଅଫିସ୍ ଅଛି। ଟାଟା ମେମୋରିଆଲ ଭିତରେ there is a group of ଆମେ ମେଡ଼ିକେସନରେ ଆମେ ଲଜିଷ୍ଟିକାଲ ସପୋର୍ଟ ଦେଉ, ମାନେ କେଉଁ ଡାକ୍ତର ପାଖରେ ପହଞ୍ଚିବ, କେତେ ଜଲ୍ଦି ଟ୍ରିଟମେଣ୍ଟ ପାଇବ, because Tata ମେମୋରିଆଲରେ ଅଲ୍ ଓଭର ଓଭରସିଜ୍ରୁ ବି ଆସନ୍ତି ମାନେ ପେସେଣ୍ଟ ମାନେ। ତ ସେଠି ଯିଏ ବି ଯାଆନ୍ତି ସେଠି ହଡ଼ବଡ଼େଇ ଯାଆନ୍ତି, କେତେ ଦିନର ଟ୍ରିଟମେଣ୍ଟ, କେତେ ମାସର ଟ୍ରିଟମେଣ୍ଟ, କେଉଁ ଡାକ୍ତର ପାଖରେ ଟ୍ରିଟମେଣ୍ଟ। ସେଥିପାଇଁ ଲଜିଷ୍ଟିକାଲ ଟ୍ରିଟମେଣ୍ଟ ପାଇଁ ଅରୂପ ସାର୍ ଏତେ ବଢ଼ିଆ କରିଛନ୍ତି, ଆଉ ଯାହା ହଉ ମୋତେ ବହୁତ ମୁଁ ଧନ୍ୟ ମନେ କରେ ଯେ ମୁଁ ଗୋଟେ ଛୋଟ ପାର୍ଟ ତା ଭିତରେ।
ନିଶ୍ଚିତ ଭାବରେ ସାର୍, ଆପଣ ଏତେ ସୁନ୍ଦର କାମ କରୁଛନ୍ତି। ମ୍ୟାଡାମ, ଆପଣଙ୍କଠୁ ପୁଣି ଆରମ୍ଭ କରିବାକୁ ଚାହିଁବି। ସାର୍ ଏକାଧାରେ ଜଣେ ବିଜନେସମ୍ୟାନ୍, ତାପରେ ସୋସିଆଲ ୱାର୍କର, ମାନେ ପୁଣି କ୍ୟାନ୍ସର ପୀଡ଼ିତମାନଙ୍କ ପାଇଁ ସେ କାମ କରୁଛନ୍ତି। ତ ଆପଣ ତାଙ୍କ ସାଙ୍ଗରେ କେମିତି କୋପ୍ ଅପ୍ କରନ୍ତି ଏବଂ ତା ସାଙ୍ଗରେ ନିଜର କ୍ୟାରିୟରକୁ କେମିତି ଦେଖନ୍ତି?
ମୁଁ ତାଙ୍କୁ ସବୁବେଳେ ସପୋର୍ଟ କରେ। ଯେହେତୁ ଆମେ ଫିଲ୍ କରିଛୁ ଆମ ଶାଶୁଙ୍କ ଡେଥଟା ଆମ ପାଇଁ ପୁରା ବହୁତ ଇଏ ଥିଲା, ବହୁତ ଦୁଃଖଦ ବିଷୟ ଥିଲା। ଆମେ ସେତେବେଳେ ବି ଜାଣିନଥିଲୁ କ୍ୟାନ୍ସର ଏତେ ଇଏ ହେଇପାରେ ବୋଲି। ତ ସେଇ ଯେଉଁ ପେନ୍ଟା ଆମେ ଇଏ କରିଥିଲୁ, ତ ଯେତେବେଳେ ଇଏ କ୍ୟାନ୍ସର ପାଇଁକା କରିବାକୁ ଚାହିଁଲେ ଯେ ଯେଉଁ ପେସେଣ୍ଟ ମାନେ ଆମେ ଯେଉଁଟା ସଫର କରିଛୁ ଆଗକୁ କେହି ନ କରନ୍ତୁ, ତ ମୁଁ ତାଙ୍କୁ ସବୁ ଇଏରେ ସାଥ ଦିଏ ଯେ ଠିକ୍ ଅଛି, କେଉଁଠି କ'ଣ ଇଏ କରିବେ ଯେ ତମେ ବି ଟିକେ ଇଏ ଇନଭଲ୍ଭ ହୁଅ। ତ ଆମେ ସେଇ କ୍ୟାନ୍ସର ଫାଉଣ୍ଡେସନ ଇଏରେ ଅରୂପ ସାର୍ଙ୍କ ସପୋର୍ଟରେ ଆମେ ଯେତିକି ପାରୁ ଆମେ ବହୁତ ଚେଷ୍ଟା କରୁଛେ କିଏ ମାନେ ରିଲିଫ୍ ହେଇଯାଉ। କିଏ ବି ତ ଲକ୍ ଉପରେ ଡିପେଣ୍ଡ କରେ ତାଙ୍କ ଲାଇଫ୍ ସ୍ପାନ୍, ଫିର୍ ବି ଆମେ ଚେଷ୍ଟା କରୁଛେ ଆମ ଦ୍ୱାରା ଯେତିକି ହେବ ଆମେ ତାଙ୍କୁ ହେଲ୍ପ କରିବାକୁ ଚାହୁଁ।
ବହୁତ ହି ବଢ଼ିଆ ଜିନିଷ କହିଲେ କି ଲକ୍ ଉପରେ ଡିପେଣ୍ଡ କରୁଛି ଲାଇଫ ସ୍ପାନ୍, କାରଣ ଡେଥ୍ ଏବଂ ବର୍ଥ କେହି ବି ଜାଣିନାହାନ୍ତି କେତେବେଳେ ହବ।
ହୁଁ। ହୁଁ।
ସାର୍, ଆପଣ କହିଲେ ଆପଣଙ୍କ ମା 22 ବର୍ଷ ତଳେ କ୍ୟାନ୍ସର ପୀଡ଼ିତ ହେଇକି ସ୍ୱର୍ଗବାସୀ ହେଇଥିଲେ। ତ ଆଜି 2022ରେ ଆମେ ଅଛେ, 2000 ମସିହାରେ ବୋଧ ହୁଏ ମ୍ୟାଡାମଙ୍କର ପରଲୋକ ହେଇଥିଲା। ତ ସେବେଠୁ ଏବେ ଭିତରେ କ୍ୟାନ୍ସର ପୀଡ଼ିତ ଏବଂ କ୍ୟାନ୍ସର ଟ୍ରିଟମେଣ୍ଟକୁ ନେଇକି ଆପଣ କ'ଣ ଡିଫରେନ୍ସ ଦେଖୁଛନ୍ତି ମେଡିକାଲ ସାଇନ୍ସରେ?
ଆଜ୍ଞା, ଏବେ କହିବାକୁ ଗଲେ ବହୁତ ଚେଞ୍ଜ। ସେତେବେଳେ କ୍ୟାନ୍ସରରେ କେବଳ ଗୋଟିଏ ଥିଲା ଯେଉଁଟା ଆଚାର୍ଯ୍ୟ ହରିହର ଇନଷ୍ଟିଚ୍ୟୁଟ୍, ଆଉ ଡକ୍ଟର ଭିତରେ ଥିଲେ ଡକ୍ଟର କୃପାସିନ୍ଧୁ ପଣ୍ଡା।
ଆଜ୍ଞା।
ସେତେବେଳେ ଅଙ୍କୋଲୋଜି ଯେଉଁ ସବଜେକ୍ଟଟା ମାନେ ସେତେବେଳେ ଡିଫାଇନ୍ ନଥିଲା, ଯାହା ଥିଲା ବମ୍ବେରେ ଟାଟା ମେମୋରିଆଲ, ନହେଲେ ବାହାରକୁ ନେବାକୁ ପଡ଼ୁଥିଲା। ତ ମୋ ମାଆଙ୍କର ବ୍ରେଷ୍ଟ କ୍ୟାନ୍ସର ହେଇଥିଲା। ତ ଯେତେବେଳେ ଫାଷ୍ଟ FNAC ହେଲା, ତ ଆମେ ଯେତେବେଳେ ଡିଟେକ୍ଟ ହେଲୁ, ଆମେ ଏଠି ଆମେ ବମ୍ବେରେ ଚିହ୍ନା ନାହିଁ, ପରିଚୟ ନାହିଁ, ଆମେ ମିଡିଲ୍ କ୍ଲାସ୍ ଫ୍ୟାମିଲି। ତ ବାପା ସେଠି ଆମେ ସବୁ ଟେନସନ୍ ହେଇଗଲୁ। ଆମେ ଏଠି FNAC ପରେ ଆମେ ଗଲୁ, ଏଇଠି ଅପରେସନ୍ କଲୁ। ଅପରେସନ୍ କଲା ପରେ ଆମେ ଭାବିଲୁ ଯାହା ହଉ ଅପରେସନ୍ ଆମ୍ପୁଟେଡ୍ ହେଇଗଲା, ଠିକ୍ ହେଇଯିବ। ବର୍ଷେ ପରେ ପୁଣି ଦେଖିଲା ବେଳକୁ that detected in ଲିଭରରେ। ସେଠୁ ଆମେ ପୁଣି ସେଠୁ ଡିସାଇଡ୍ କଲୁ, ନାଇଁ, ବେଟର୍ ହବ ବମ୍ବେ ଯିବା।
ଓହୋ,
ଟାଟା ମେମୋରିଆଲ ଗଲୁ। ଆଣ୍ଡ ଟାଟା ମେମୋରିଆଲ, ଯିଏ ଭଗବାନ ନ କରନ୍ତୁ କାହାକୁ ସେ ଦର୍ଶନ ନ ହଉ, ମାନେ ଏତେ ହରିବୁଲ୍ ଏକ୍ସପିରିଏନ୍ସ। ମୁଁ ଛୋଟ ଛୋଟ ପିଲାଠୁ ଆରମ୍ଭ କରିକି ସେଇଦିନଠୁ ମୋ ମାଇଣ୍ଡ ଚେଞ୍ଜ ହେଇଗଲା ଯେ ଦୁନିଆରେ ମାନେ କିଛି ନୁହେଁ। ଆମେ ଯେଉଁ ଏ ମେଟେରିଆଲିଷ୍ଟିକ୍ ଦୁନିଆରେ ଦେଖୁଛେ ଗୋଟେ ଜିନିଷ, ଗୋଟେ କ୍ୟାନ୍ସରର କ'ଣ ଜିନିଷଟା, ସେଇଠି ଦେଖିଲି ଯେ ମୁଁ ଯେ ମାନେ ଲାଇଫ୍ କିଛି ନୁହେଁ ଯଦି ଗୋଟେ କାହାକୁ ନ ହଉ, ମାନେ କ୍ୟାନ୍ସର ଏତେ ବହୁତ।
ବହୁତ ଓଭରୱେଲମିଂ ଫିଲିଂଟା।
କିନ୍ତୁ ପରେ ପରେ ଆଜି 2022ରେ ଦେଖୁଛି କ୍ୟାନ୍ସର ବହୁତ କିଛି ଚେଞ୍ଜ ହେଇଛି। ମାନେ the medical research and all, any କ୍ୟାନ୍ସରର ଯେଉଁ ଷ୍ଟେଜ୍, ଯଦି ଷ୍ଟେଜ୍ 1ରେ ହେଇଗଲା, ତାହେଲେ ଆପଣ immediately, but treatment require and detection at early stage. ଆପଣ ତାକୁ ଯଦି ବାଇପାସ୍ କରିଦେବେ, ତାକୁ ଟିକେ ମାନେ ଇଏ କରିଦେବେ, ମାନେ ଓଭର ଡିଲେ କରିଦେବେ, ତାହେଲେ ଏଟା ମେ ବି ଯଦି ଷ୍ଟେଜ୍ 3, ଷ୍ଟେଜ୍ 4 ହେଇଗଲା, ସେଟା ଭାଗ୍ୟ ଉପରେ।
ଡିଲେ କରିଦେବେ, ଆଜ୍ଞା। ନିଶ୍ଚିତ ଭାବରେ ସାର୍। ସୋ ସେ ଯୋଉ ଆପଣ କହୁଛନ୍ତି ଡିଟେକ୍ଟ ହବା ନିହାତି ଦରକାର ଅର୍ଲି ଷ୍ଟେଜେସରେ, ତ ତା ପାଇଁ ଗୋଟେ ଆୱେରନେସ୍ ବି ଲୋକମାନଙ୍କ ଭିତରେ ରହିବା ଦରକାର।
ନିହାତି ଦରକାର ଆର୍ଲି ଷ୍ଟେଜରେ। ଆୱାରନେସ୍ ସେମିତି ବହୁତ ଅଛି। ଯେବେ ଏବେ ଯେମିତି କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ଅଛି, ଗୋଟେ ଆସ୍ଥା ବହୁତ ଅଛି, ଫାଉଣ୍ଡେସନ ସବୁ ଅଛନ୍ତି।
ନାଇଁ, ମୁଁ ମାନେ ଆଜ୍ ଅ ମାନେ ମୁଁ ଗୋଟେ ଲେ ମ୍ୟାନ୍ ହିସାବରେ ଆପଣଙ୍କୁ ପଚାରିବାକୁ ଚାହିଁବି, କାରଣ ମୋର ବି ଏତେ ଏକ୍ସପିରିଏନ୍ସ ନାହିଁ କ୍ୟାନ୍ସର ପୀଡ଼ିତଙ୍କ ଉପରେ। କିନ୍ତୁ ମୋ ଗ୍ରାଣ୍ଡ ମଦର ପାସ୍ କରିଥିଲେ, ବଟ୍ ଡିଟେକ୍ଟ ହେଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ସି ୱାଜ୍ ଇନ୍ ମାନେ ସେ ଫୋର୍ଥ ଷ୍ଟେଜରେ ଥିଲେ।
ଷ୍ଟେଜ୍ ହେଇଥାଏ।
ତ ଗୋଟେ ନର୍ମାଲ ଲୋକ, ଆପଣଙ୍କ ସାଙ୍ଗରେ ମୁଁ ଏବେ ବସିକି କଥା ହଉଛି, ଭଲ ସମୟ କଟଉଛି, ତ ମୁଁ କ୍ୟାନ୍ସର ପୀଡ଼ିତ କି ନାହିଁ, ତ ସେ ଅର୍ଲି ଷ୍ଟେଜ ଅଫ୍ ଡିଟେକ୍ସନଟା କେମିତି ହୁଏ ସାର୍?
ଆର୍ଲି ଷ୍ଟେଜ ଯେମିତି ଲେଡିଜ୍ ମାନଙ୍କର କହୁଛି, any ladies after 35 ପରେ they should go for a mammography for breast cancer ପାଇଁ।
ଆଜ୍ଞା ଆଜ୍ଞା
ଆଉ ୟୁଟ୍ରେସ୍ ପାଇଁ ଗୋଟେ ଅଛି ପେପ୍ ସ୍ମିୟର ଟେଷ୍ଟ, ସେଟା ମ୍ୟାଣ୍ଡେଟୋରୀ। ଆପଣ ପ୍ରତିବର୍ଷ, it's a normal, ଯେମିତି ଆମେ ରୁଟିନ୍ ଟେଷ୍ଟ କରୁଛେ, everybody should go for that.
ଆଜ୍ଞା।
କାରଣ ଗୋଟେ ଆମେ ଏତେ ପଇସା ଖର୍ଚ୍ଚ କରୁଛେ, କୁଆଡ଼େ ବୁଲୁଛେ, କ'ଣ କରୁଛେ, that was a mandatory because early ଷ୍ଟେଜ୍ରେ anything can be cured. ତ ଏଇଗୁଡ଼ାକ ଛୋଟିଆ ଛୋଟିଆ ଜିନିଷ ଜାଣିପାରନ୍ତିନି। ଆଉ ହରମୋନିକାଲ ଇମ୍ବାଲାନ୍ସ ଆଉ କ୍ଲାଇମେଟିକାଲ ଚେଞ୍ଜ, ବହୁତ ପ୍ରକାର ସବୁ ଭେରିଏସନ୍ ହେଉଛି, ମାନେ ଲାଇଫଷ୍ଟାଇଲ, ପେଷ୍ଟିସାଇଡ୍ସ, ଆମେ କ'ଣ ଖାଉଛେ, ତାକୁ କ୍ଲିନ୍ କରୁଛେ ନ କରୁଛେ, ଆଉ କ୍ୟାନ୍ସର ନ୍ୟୁକ୍ଲିୟର ଏକ୍ସପେରିମେଣ୍ଟ ହେଉଛି।
ଆଜିକାଲିକା ଲାଇଫଷ୍ଟାଇଲରେ ବି।
ତ ସେଥିପାଇଁ we are very pro to this dangerous disease. ଦେଖନ୍ତୁ, କରୋନା ଗୋଟେ ଜିନିଷ, କିଏ ଜାଣିଥିଲା କ୍ୟାନ୍ସରରୁ ବି ଡେଞ୍ଜରସ୍ କରୋନା ଆସିଲା?
ଆଜ୍ଞା, ଡେଫିନେଟଲି ସାର୍।
କିଏ କହିପାରିବନି। ଯେତେ ବଡ଼ ଲୋକ ହେଇଥାଉ ସେ, ମାନେ ଏତେ ଏତେ ବଡ଼ ବଡ଼ ଲୋକ ମାନେ ଲଙ୍ଗସ ଇନଫେକ୍ସନ ହେଇକି ଚାଲି ଯାଉଛନ୍ତି। ସୋ
ତ ଆପଣ ଯେମିତି କହିଲେ ପ୍ରୋ ଟୁ the disease, ତ ଆପଣଙ୍କ ହିସାବରେ ଜେଣ୍ଡର ୱାଇଜ ସେଇଟା କିଛି ମାନେ ଇଫେକ୍ଟ?
ହଁ, ଏଟା ଜେଣ୍ଡର ୱାଇଜ ଅଛି, ଏଟା
ହଉଛି ଏବେ।
ଆଜ୍ଞା,
ଅଛି, ଏଟା ପେଡିଗ୍ରି, ଇଟ୍ ଇଜ ମାନେ ଆଜିକାଲି ଜେନେଟିକାଲ ଲାଇନରେ ଆସୁଛି।
ଏବେ ହଉ ଜେନେଟିକ ଲାଇନରେ ଏବେ ଆସୁଛି।
ଜେନେଟିକ୍ ଲାଇନରେ ଆସୁଛି ସାର୍, ବଟ୍ ଆମେ ଆଗରୁ ଜାଣିଥିଲୁ ଯେ ନିଶା ଦ୍ରବ୍ୟ ସେବନ କଲେ ବେଶୀ କ୍ୟାନ୍ସର
ହୁଁ
ସେଟା ତ ଅଛି, ସେଟା
ହବାର।
ହୁଁ ହୁଁ
ପ୍ରିଭେନ୍ସନ ତ ହଁ।
ହଁ, ତ କିନ୍ତୁ ଆମ ସୋସାଇଟିରେ ଆମର ଯେଉଁମାନେ ସ୍ତ୍ରୀମାନେ ଅଛନ୍ତି, ଯେଉଁମାନେ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ବୋଧେ ଭାବନ୍ତି କି ଆମେ ଏତେ ପ୍ରୋ ନୁହଁ କ୍ୟାନ୍ସର ପାଇଁ, ଯୋଉଟାକି
ହୁଁ ହୁଁ ରାଇଟ୍।
ଆୱାରନେସ୍ ଅଭାବ।
ଆୱେରନେସ୍ର ଅଭାବ ଅଛି।
ହୁଁ
ଏବଂ ସ୍ତ୍ରୀମାନଙ୍କର ବେଶୀ breast cancer, uterus
ହୁଁ
Cancer, gall bladder cancer.
cancer, gall bladder cancer ବୋଧହୁଏ, ମୁଁ ଯଦି ଠିକ୍ ଥିବି।
ହୁଁ ରାଇଟ୍ ରାଇଟ୍ ରାଇଟ୍
ଠିକ ଠିକ, କରେକ୍ଟ।
ତ ଆମେମାନେ ନିଜେ ୱିମେନ୍ ହେଇକି ବି ଆମକୁ ଟିକେ ମାନେ ଲାଜ ଲାଗେ କି
ରାଇଟ୍।
ନା ନା, ଲାଜ କରିବାର କୌଣସି
କହିବାକୁ କି ଆମକୁ ବ୍ରେଷ୍ଟ କ୍ୟାନ୍ସର, କାରଣ
ହଁ।
ଆବଶ୍ୟକ
ଆମର ଯେଉଁମାନେ ଅଡିଏନ୍ସ ବି, ଦର୍ଶକମାନେ ବି ଅଛନ୍ତି, ସେମାନେ ବି ଜମାରୁ ଲାଜ କରିବା ଦରକାର ନାହିଁ ଏବଂ
କିଛି ନାହିଁ।
ହୁଁ ହୁଁ
ନିଜକୁ ଚେକ୍ କରିବା ନିହାତି ଦରକାର।
Anything at early stage curable, 100% curable.
any
କେହି ବି କେବେ ଭାବିବେନି ଯେ ହଁ ମୋର କ୍ୟାନ୍ସର ହେଇଛି ବୋଲି।
ହେଇକି ହଁ,
ହଁ,
ଇଭିନ୍ ମୋ ଶାଶୁଙ୍କର ବି ଯେତେବେଳେ ହେଲା, ମାନେ ସିଏ ମାନେ ଲାଇଟଲି ଆମେ ସମସ୍ତେ ନେଲୁ, ହଁ ଟିକେ ଇଏ ହଉଛି।
ସେ କାହିଁ ଭାବିବେ? ଲାଇଟ୍ ନେଲୁ, ତାର ସ୍ୱେଟିଂ ହଉଥିଲା, କହିଲା ମୋର କାହିଁକି ଏସି ଭିତରେ ବି ମତେ ସ୍ୱେଟିଂ ହଉଛି,
ଗରମ ଲାଗୁଛି।
ହୁଁ।
ହରମୋନିକାଲ ଇମ୍ବାଲାନ୍ସ। ତାପରେ ଆମେ ଦେଖେଇଲୁ।
ଯେ ଏବେ ବହୁତ ଡେଭଲପ କଲାଣି ଏବେ ଟେଷ୍ଟ।
ବହୁତ ଡେଭଲପ କରିଗଲାଣି, ଅନଲେସ୍ ତା ବିଷୟରେ ଆପଣ ଷ୍ଟଡି କଲେ। ଆଉ ଏଟା ଗ୍ରାଉଣ୍ଡ ଲେବୁଲରୁ କରିବା କଥା, NGO ଲେବୁଲରୁ କରିବା କଥା, ଏଟା ନିହାତି
ଆଜ୍ଞା।
ଏବେ ବହୁତ ମାନେ ଇଏ ସବୁ ସପୋର୍ଟ ଦଉଛନ୍ତି ଯେ କେମିତି।
ଆବଶ୍ୟକ। ଗଭର୍ଣ୍ଣମେଣ୍ଟ ଦଉଛି, NGO ମାନେ ଆସୁଛନ୍ତି, ପ୍ଲସ୍ ପ୍ରେଜେଣ୍ଟ ମାନେ ମୁଁ କହିବା କଥା ଓଡ଼ିଶା ସରକାର ତ ଏଥିପାଇଁ ପୁରା ଦେ ଆର୍ ଭେରି ବ୍ରଡଲି, ମାନେ they are aggressively they are going on this thing.
ହଁ।
So ଆପଣଙ୍କୁ ମଧ୍ୟ ଓଡ଼ିଶା ସରକାରଙ୍କ ଠାରୁ ସପୋର୍ଟ ମିଳୁଛି ଏବଂ
ବହୁତ ବହୁତ, କହିବାକୁ ପଡ଼ିବନି। ଏଇଟା ବୋଧେ we are fortunate have a like Very aggressive government ଆଉ they are supporting in all aspects.
ତ ସାର୍, ଆପଣ ଯେତେବେଳେ ଓଡ଼ିଶା କଥା କୁହାଯାଏ ତ ଆପଣ କ'ଣ ଦେଖୁଛନ୍ତି, ଏଇ ରେସିଓଟା ଯୋଉ କ୍ୟାନ୍ସର ପୀଡ଼ିତଙ୍କ ରେସିଓଟା ଧୀରେ ଧୀରେ ବଢ଼ି ଚାଲୁଛି ନା ଆପଣଙ୍କର
ଶୁଣନ୍ତୁ, ବଢ଼ି ଚାଲିବା ସହିତ ତାକୁ କମେଇବାକୁ ପଡ଼ିବ, ଆୱାରନେସ୍ ବଢ଼ିବାକୁ ପଡ଼ିବ।
ଆଜ୍ଞା,
ଏଟା ଦେଖନ୍ତୁ, ବଢ଼ିବ କମିବାଟା ଡିପେଣ୍ଡିଂ ଅପନ୍ ଆମ ଲାଇଫଷ୍ଟାଇଲ୍ ଉପରେ। ଆଗରୁ ରୋଗ ହେଉଥିଲା, ଡିଟେକ୍ଟ ହେଇପାରୁନଥିଲା, ଆମେ କହୁଥିଲେ ସେ ଅମକ ରୋଗରେ ମରିଗଲା, ସେ ସେମିତିରେ ମରିଗଲା। But now the technology, research and everything possible, ସବୁ ଜିନିଷ ଆଭେଲେବୁଲ୍ ଏଇଠି। ଏମିତି ନାହିଁ କେଉଁ ବମ୍ବେ ଯିବା ଦରକାର ପଡ଼ିବନି। ଏଠି ହେଉଛି ଅନଲାଇନ୍ରେ you can get all the treatment. So depending upon awareness, ଆମକୁ ପ୍ରତିଟି ଷ୍ଟେଜ୍ରେ ଲୋକଙ୍କୁ ଠିଆ କରିବା। ଆଉ ଖାଲି ଯେ ଗଭର୍ଣ୍ଣମେଣ୍ଟ କରିଦେଲେ ହେବ, ଏଟା NGO ଲେବୁଲରେ କରିବାକୁ ପଡ଼ିବ, ପ୍ରାଇଭେଟ୍ ଷ୍ଟେଜ୍ରେ କରିବାକୁ ପଡ଼ିବ, ନିଜ ବି ସେମାନେ ବି ସେଲ୍ଫ ଏଜୁକେଟେଡ୍ ହେବାକୁ ପଡ଼ିବ।
ନିଶ୍ଚୟ ନିଜେ ଲୋକ ବି ଟିକେ। ସାର୍, 22 ବର୍ଷ ହେଲାଣି ଆପଣ ଏଇ ସୋସିଆଲ ମାନେ ଆପଣ ଏଇ କଜ୍ ପାଇଁ
ମୁଁ ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିରୁ ଆସିଛି। ମୋର କିନ୍ତୁ ଇଚ୍ଛା ଥିଲା ବହୁତ ଯେ କିଏ ସଫର ନ କରନ୍ତୁ, because ମୁଁ ମୋ ମାର ସବୁଠୁ ଗେଲା ପୁଅ ଥିଲି।
ଆଜ୍ଞା,
ଆଉ ମୁଁ କେବେ ଭାବିନଥିଲି ମାଆକୁ ଛାଡ଼ିକି ମୁଁ କେମିତି ରହିବି। ଯେଉଁଦିନ ମା ଚାଲିଗଲା, ସେଦିନ ମୁଁ ଭାବିଲି କେମିତି ମାନେ କ'ଣ କରିବି ନେକ୍ସଟ ଡେ। ଆଉ ସେଇଦିନ ଜାଣିଲି ଯେ ଏଇ କ୍ୟାନ୍ସର ମୁଁ ଯାହାହେଲେ ବି ମୋ ଦ୍ୱାରା ଯେତିକି ହେବ ମୁଁ ଲଢ଼ିବି, କେମିତି ଆଉ କାହାର ମା ନ ଯାଉ, ଆଉ କାହାର ବାପା ନ ଯାଉ, ଆଉ କାହାର ପୁଅ ନ ଯାଉ।
ନିଶ୍ଚିତ ଭାବରେ।
ବାସ୍।
କିନ୍ତୁ ଆମେ ଯେମିତି ଜାଣିଛୁ କର୍କଟ ରୋଗ ବହୁତ କଷ୍ଟଦାୟକ ଥାଏ,
ବହୁତ କଷ୍ଟଦାୟକ ଆଜ୍ଞା। ଆପଣ କ୍ୟାନ୍ସର ହେଲା ପରେ ସେ କେମୋ ନେବେ, ସିଏ ଆପଣଙ୍କୁ ପ୍ରତିଦିନ ସେ ମାରିବ, ରେଡ଼ିଏସନ୍ ନେବେ, ଆପଣଙ୍କ ଚୁଟି ପଡ଼ିଯିବ।
ମାନେ ଆମେ ସେ ଦୁଃଖଟା each and every day face କରିଛୁ।
every day ଆମେ ଦେଖିଛୁ।
ମାନେ ଯେମିତି ରୋଗୀ ଯେତେ ଭୋଗ ନ କରେ ଭୋଗୀ ସେତିକି ଭୋଗ।
ସେତିକି ବହୁତ ଭୋଗ କରିବ,
ରାଇଟ୍।
ତ ସେଇଥିପାଇଁ ମୁଁ
ବହୁତ ଭୋଗ କରିବ। ଆପଣ ଜାଣିଛନ୍ତି ତାର ଲାଇଫ ସ୍ପାନ୍ ଷ୍ଟେଜ୍ ଅନୁସାରେ ଆପଣ ଜାଣିଯିବେ, କିନ୍ତୁ ତାକୁ କହିପାରୁନଥିବେ ନା ଆପଣ ସହିପାରୁଥିବେ।
ସିଏ ବି ଇଚ୍ ଡେ ମରୁଥିବେ ଯେ ମୋର କାଲି ନେକ୍ସଟ ମୁଁ ମର୍ଣ୍ଣିଂ ଦେଖିପାରିବି ନା ନାହିଁ।
କୋଉ ନାଇଁ ପାରିବ।
ତ ସେଇ ଯୋଉ ଆପଣ ଡାଲେମା ଭିତରେ କେତେ ଦିନ ମାନେ
ଆମର 3 ବର୍ଷ ହେଇଗଲା। ଆମେ ଦେଖୁ, ଆମେ ଜାଣୁଥିଲୁ, ଡକ୍ଟର କହିଥିଲେ, "You are sitting with me, I don't know, she might dying on the bed." Kripasindhu Panda କହିଲେ, "So you have to prepare, so it's a practical, this is the life." ହେଠୁ ମୁଁ କହିଲି, ସାର୍, କ'ଣ ମାନେ there is no alternative? Can you take her to somewhere in overseas? କହିଲେ, ଦେଖ, ସେଟା I କାଣ୍ଟ ସେ ଉପରବାଲାକୁ ପ୍ରାର୍ଥନା କର।
ସେଟା ଷ୍ଟେଜ ଉପରେ ଡିପେଣ୍ଡ କରୁଛି ନା ଅଲରେଡି।
କହିଲେ, ମୁଁ ଟ୍ରିଟ୍ କରୁଛି, କିନ୍ତୁ କ'ଣ ହବ ନ ହବ ତା ଭାଗ୍ୟ, ତା ଲାଇଫ ସ୍ପାନ୍।
ସେମିତି ଗୋଟେ ଇଂରାଜୀରେ କଥା ଅଛି, "Man proposes, God disposes."
God disposes, exactly true.
So ଆପଣ କ୍ୟାନ୍ସର ପାଇଁ ଆପଣଙ୍କର ଯୋଉ ମୁହିମଟା ଚଲେଇଛନ୍ତି ତାହା ତ ମାନେ ଆପଣ
ମୁଁ ଆଜ୍ଞା ଛୋଟିଆ, ବହୁତ ଛୋଟ, ମୋର ବ୍ୟସ୍ତ ଲାଇଫ ଭିତରେ, କିନ୍ତୁ ଯେତେବେଳେ ଯୋଉ କାମ ଆସେ ମୁଁ ସବୁ କାମ ଦାମ ଛାଡ଼ିକି ଏଇଥିରେ ଲାଗେ, କାରଣ ଏଇଟା ଗୋଟେ ପ୍ରାୟୋରିଟି ଜିନିଷ ଆଜ୍ଞା। ଲାଇଫରେ ସବୁ କରିପାରିବା, କିନ୍ତୁ ଏ ଛୋଟିଆ ଜିନିଷଟା ଯଦି କାହାର କିଛି ହେଲ୍ପ ହବ।
କିନ୍ତୁ ସାର୍, ଆପଣ ସେଟାକୁ ଯୋଉ ଛୋଟିଆ ଜିନିଷ କହୁଛନ୍ତି, ସେ ବହୁତ ଜଣଙ୍କ ପରିବାର, ବହୁତ ଜଣଙ୍କ ଲାଇଫ ନିଶ୍ଚିତ ଭାବରେ ବଦଳାଉଛି।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଆଜ୍ଞା, ନିଶ୍ଚୟ। ମୋର ଗୋଟେ କଲ୍ରେ ମୁଁ ଏଠି କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ କରିଦେବି, ରୋଗୀର ନମ୍ବର, ନାଁ, ମୋବାଇଲ ନମ୍ବର ଦେଇଦେଲେ।
ମାନେ ଯେମିତି ସାର୍, ଆପଣଙ୍କୁ ଇଣ୍ଟରପ୍ଟ କରିବାକୁ ଚାହିଁବି କାରଣ ଆମ ପାଖରେ ଜଣେ କଲର ଅଛନ୍ତି, ଆମେ ତାଙ୍କୁ ନେଇଯିବା ଲାଇନରେ।
ଅଛି।
Hello, good morning. Good morning
Good morning madam.
sir, ଆମ ସାଙ୍ଗରେ ଅଛନ୍ତି, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ଡକ୍ଟର ବିଭୂତି ଭୂଷଣ ଆଚାର୍ଯ୍ୟ, ବାଲିଗୁଡ଼ା କନ୍ଧମାଳ ଆଦିବାସୀ କଲେଜରେ ଓଡ଼ିଆ ଡିପାର୍ଟମେଣ୍ଟରେ ହେଡ୍ ଅଫ୍ ଡିପାର୍ଟମେଣ୍ଟ ଅଛି।
ସ୍ୱାଗତ ଜଣାଉଛି ସାର୍। ଆମ ସାଙ୍ଗରେ ବିକ୍ରମ ସାର୍ ଅଛନ୍ତି, ଆପଣଙ୍କର ପ୍ରଶ୍ନ ଆପଣ ରଖିପାରିବେ।
ମୋର ସେ ସ୍କୁଲ ଫ୍ରେଣ୍ଡ ବିକ୍ରମ, Good morning.
ଆଚ୍ଛା। Good morning, good morning Bibhuti.
ହଁ, ଆଉ କେମିତି କ'ଣ ତମର ସେ ଇଣ୍ଡଷ୍ଟ୍ରିଆଲିଷ୍ଟ ଭାବରେ ଯୋଉ କ୍ୟାରିୟର କରିଛ, ସେଥିରେ ପିଲାମାନେ ଆଜିକାଲି ଯଦି ସେଇଥିରେ କ୍ୟାରିୟର କରନ୍ତି, ତାହେଲେ ସରକାରୀ ଚାକିରି ପଛରେ ନ ଦୌଡ଼ିକି କେମିତି ତାଙ୍କର ଭଲ କ୍ୟାରିୟର କରିପାରିବେ? ତା ସହିତ ମ୍ୟାଡାମକୁ ବି ପ୍ରଶ୍ନ, ଶୁଭେଚ୍ଛା ଆଉ ପ୍ରଶ୍ନ ଯେ ମ୍ୟାଡାମ, ଆଉ ଏଇ ଯୋଉ ବୋଟିକ୍ କରିବା ଆଉ ତାପରେ ଫ୍ୟାସନ ଡିଜାଇନରେ କ୍ୟାରିୟର କରିବାରେ ଓଡ଼ିଶାରେ ଆଗରୁ ଝିଅମାନେ ସେତେ ଆଗଭର ହଉନଥିଲେ, ଆଜି କାହିଁକି ସମସ୍ତେ ତା ପଛରେ ଧାଇଁଛନ୍ତି ଏବଂ ସେଥିରେ କରିକି IIFT ହଉ ବା NIFT ହଉ, ସେଥିରେ କ୍ୟାରିୟର କରିବାକୁ କାହିଁକି ଚାହୁଁଛନ୍ତି?
ଆଜ୍ଞା, ତ ସେ ପଚାରିବାକୁ ଚାହୁଁଥିଲେ ଯେ ଆପଣଙ୍କ କ୍ୱେଶ୍ଚିନ୍ଟା ଆପଣଙ୍କୁ କ୍ଲିୟର ହେଲା। ମ୍ୟାଡାମ, ଆପଣଙ୍କ ପାଇଁ ବି କ୍ୱେଶ୍ଚିନ୍ ଆସିଛି ଯେ ଆଜିକାଲି ବି ଫ୍ୟାସନ ଡିଜାଇନିଂରେ ବେଶୀ ୟୁଥ୍ ଲେଡି ମାନେ ଗର୍ଲସ ମାନେ ଇଣ୍ଟରେଷ୍ଟେଡ ହଉଛନ୍ତି। ସୋ ସାର୍, ଆପଣଙ୍କ ପାଖକୁ ପ୍ରଥମ ପ୍ରଶ୍ନଟା ଆପଣଙ୍କ ପାଖରୁ ଆନ୍ସର ନେବାକୁ ଚାହିଁବୁ।
ସେ ମୋତେ ପଚାରିଲେ ବୋଧେ ଏଇ ଯୋଉ ରିଗାର୍ଡିଂ ବିଜନେସ୍ ବିଷୟରେ।
ବିଜନେସ୍, ଆଜ୍ଞା,
ଦେଖନ୍ତୁ, ମୋ ଫାଦର ଚାହୁଁଥିଲେ ମୁଁ ଚାକିରି କରେ, କାରଣ ଓଡ଼ିଆ ଘରେ ଫାଷ୍ଟ ହେଉଛି ଯେ ଯାହା ବି କର, ଫାଷ୍ଟ ଗୋଟେ ତମେ ଚାକିରି କର।
ନିଶ୍ଚିତ।
କାରଣ ଆମ ଘରେ ପଇସା ନଥିଲା, ବାପା ଚାକିରି କରୁଥିଲେ, ତ ଆମେ ବି ଚାକିରି କରିବୁ। କିନ୍ତୁ ମୋ ମାନେ ଇଏ ଥିଲା ଯେ ଓଡ଼ିଶା is a ଭରପୁର with mines and minerals, we have got a 600 nautical miles of coast lines. So ମୋର ଥିଙ୍କିଂ ୱାଜ୍ ସମଥିଙ୍ଗ ଡିଫରେଣ୍ଟ, ଗୋଟେ ବଡ଼ ବା ଗୋଟେ ବହୁତ କିଛି କରିବା, କିନ୍ତୁ ପାଖରେ ପଇସା ନାହିଁ। କିନ୍ତୁ ମୋର ଗୋଟେ will power ଥିଲା। ଯାହା ହଉ, ମୋ ବାପା ଭଲ ସ୍କୁଲ, ଭଲ କଲେଜରେ ପଢ଼େଇଥିଲେ। I was very ମାନେ ସୋସିଆଲି ମୁଁ ବହୁତ ୱେଲ୍ କନେକ୍ଟେଡ୍ ଥିଲି। I have got a vast And my asset was ମୁଁ ଏକାଡେମିକାଲି ଏତେ ଭଲ ନଥିଲି, because of my good social connectivity ମୋର I got my funds, I got my ମାନେ whatever thing I today I am because of my social connectivity. ସେଥିପାଇଁ ମୋର ମୂଳ ମନ୍ତ୍ର, my success was my connectivity, not ମୋର କ'ଣ ଏକାଡେମିକାଲି ଥିଲା। ଆଜି ମୋର ଏତେ କଣ୍ଟାକ୍ଟ ଫ୍ରମ୍ ଇଣ୍ଡିଆ ଟୁ ନେଇକି ଆଫ୍ରିକା, ଆଫ୍ରିକା ଟୁ ନେଇକି everywhere, because I can do any damn thing in that span. It's all blessing of parents, ଗୁରୁଜନଙ୍କର। ଆଉ ମୁଁ ଓଡ଼ିଆଙ୍କୁ ଭଲ ପାଏ। ଏନି ଓଡ଼ିଆ ଯିଏ ବି ମୋ ସମ୍ପର୍କରେ ଆସିବେ, I will definitely, because I love my Odisha. ନହେଲେ ମୁଁ ତ ମୋତେ ଭଲ ଲାଗେ ଆଉ ଭଲ ପାଏ ବି।
ନିଶ୍ଚିତ ଭାବରେ। ତ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ତ ଫ୍ୟାସନ ଡିଜାଇନିଂ ମାନେ ଏବେ ଏକା ୟୁଥ୍, ଏବେ ଯୋଉ ଜେନ୍ ଜି ଆସିଛନ୍ତି, ମିଲେନିଆଲ ଯୋଉ ଆସୁଛନ୍ତି, ତ ତାଙ୍କ ଭିତରେ ଫ୍ୟାସନ ଡିଜାଇନିଂର ଗୋଟେ କ୍ରେଜ୍ ଆସିଯାଇଛି ଯେ ସମସ୍ତେ ପ୍ରାୟତଃ ମୋଷ୍ଟଲି ଗର୍ଲସ ସେମାନେ ଫ୍ୟାସନ ଡିଜାଇନିଂରେ କ୍ୟାରିୟର କରିବାକୁ ଚାହୁଁଛନ୍ତି। ତ ଆପଣ ଯେତେବେଳେ ଷ୍ଟାର୍ଟ କରିଥିଲେ, ଆପଣଙ୍କର ଡିଫିକଲ୍ଟିଜ୍ ଆଉ ଏବେ କ'ଣ ପାଇଁ ମାନେ ଏତେ ଆଗ୍ରହ ନେଉଛନ୍ତି ଝିଅମାନେ?
ମାନେ ଏବେ ଆଗରୁ ଏତେ ଫ୍ୟାସନକୁ ଏତେ ପ୍ରାୟୋରିଟି ଦଉନଥିଲେ, ତ ଧୀରେ ଧୀରେ ମାନେ ଯେଉଁ ଯୁଗ ଉପଯୋଗୀ ହେବା ପାଇଁ ହେଲେ ସମସ୍ତେ ଆଜିକାଲି ଯିଏ ଯଦି ଫ୍ୟାସନ୍ ନ କରିବ ତାକୁ ଇନଫିରିୟରିଟି କମ୍ପ୍ଲେକ୍ସ ହେଉଛି ଯେ ସିଏ ଫ୍ୟାସନ୍ କରୁଛି, ଇଏ କରୁଛି, ମୁଁ ଯଦି କରିପାରିବିନି ତ ମୁଁ ତାର ସମାସ୍କନ୍ଦ ହେଇପାରିବିନି, ତା ସହିତ ବସା ଉଠା କରିପାରିବିନି। ତ ସେଇ ଟାଇପ୍ର ମେଣ୍ଟାଲିଟି ନେଇକି ଆଜିକାଲି ଝିଅମାନେ, ଆଜିକାଲି ମାର୍କେଟରେ ବି ସବୁ ଟାଇପ୍ର ଡ୍ରେସ୍ ଆଭେଲେବୁଲ୍ ହେଇଯାଉଛି, ତ ସମସ୍ତେ ସେମାନେ ସେଇ ଟାଇପ୍ର ମେ ବି କମ୍ ଦାମର ବି ମିଳୁଛି, ଫିର୍ ବି କ'ଣ ହେଉଛି ନା ଜିନ୍ସ ଇଏ ଆଗରୁ କିଏ ଏତେ ପିନ୍ଧୁଥିଲା, ଏବେ ଆପଣ ମାର୍କେଟରେ ବି ଆପଣ ଦେଖିବେ ନର୍ମାଲ କମ୍ ଏମିତି ଇଏ ଲୋକମାନେ ବି ସମସ୍ତେ ଏବେ ଆଭେଲ୍ କରିପାରୁଛନ୍ତି। ତ ସମସ୍ତେ ଫ୍ୟାସନକୁ ପ୍ୟାସନ୍ କରିସାରିଲେଣି ଯେ ନାଇଁ, ଆମକୁ ଯଦି ଯୁଗୋପଯୋଗୀ ହେବାକୁ ପଡ଼ିବ, ଆମକୁ ଜଣଙ୍କ ମାନେ ଆମକୁ କିଏ ଅଣ୍ଡରଏଷ୍ଟିମେଟ୍ ନ କରିବେ, ଆମକୁ ସମାନ ବୋଲି ଭାବିବେ। ମେ ବି ତମର ବ୍ରାଣ୍ଡେଡ୍ ହେଇଥାଇପାରେ, ତମେ ଜାରା ପିନ୍ଧିଥାଇପାର, କିନ୍ତୁ ଆଉ ଜଣେ ବି ସିଏ ବି ସେଇ ଜିନ୍ସ ସେଇ ଟାଇପ୍ର ପିନ୍ଧିବ। କିଏ ବ୍ରାଣ୍ଡ ଦେଖୁନି, କିଏ ଦେଖୁଛି ତମ ଡ୍ରେସିଂ ସେନ୍ସ କେମିତି ରହୁଛି, ତମେ କେମିତି ନିଜକୁ ପ୍ରେଜେଣ୍ଟ କରୁଛ, that is main.
Your way of style.
ହଁ, your style ସେଇଟା ହେଉଛି ମେନ୍ ରହୁଛି ଆଜିକା ଝିଅମାନଙ୍କର ଇଏରେ।
ହଁ,
କଲେଜ ଯାଆନ୍ତୁ, ଯୋଉଠି ବି ଯାଆନ୍ତୁ, ସେମାନେ ଆଜିକାଲି ଝିଅମାନେ ତ ବେଶୀ ଫରୱାର୍ଡ଼ ହେଇଗଲେଣି ଯେ ସୋସାଇଟିରେ ସେମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଛି, ତ ସେମାନେ ବି ଚାହୁଁଛନ୍ତି ଯେ ଆମେ ବି କାହିଁକି ଇଏ ପଛେଇବୁ, ତ ଆମେ ବି ମାନେ ଫ୍ୟାସନେବୁଲ୍ ହବୁ, ଆମେ ବି ପ୍ୟାସନେବୁଲ୍ ହବୁ ଯେ ସୋ that ଆମେ କୁ କେହି ବି ଇଏ କରିବେନି ଯେ ଅଣ୍ଡରଏଷ୍ଟିମେଟ୍ କରିବେନି। ଆମେ ନର୍ମାଲି ଆପଣ ଭାବନ୍ତୁ ଗୋଟେ ଡ୍ରେସ୍ କେତେ ମାନେ ମାଇଣ୍ଡକୁ ଇଏ କରେ। ଆପଣ ଗୋଟେ ଡ୍ରେସ୍ ନର୍ମାଲ ଲୋକଟେ ପିନ୍ଧିକି ଆସିଥିବ ଏମିତି, ଆମେ କହିବେ ସେ ମଳିମୁଣ୍ଡିଆ, ସେ ଗୋଟେ ଇଏ ହେଇଛି, ତାକୁ ବାହାରେ ରଖ। ସିକ୍ୟୁରିଟି ବି ଆପଣଙ୍କୁ ଏଣ୍ଟ୍ରି କରିବାକୁ ଦେବନି। ଡ୍ରେସ୍ ଆପଣ ଗୋଟେ ବ୍ଲେଜର ଇଏ ପିନ୍ଧିକି ଆସିବେ, ଆପଣ କିଛି ନ ହେଇଥିଲେ ବି ସେ ସିକ୍ୟୁରିଟି ସାଙ୍ଗେ ସାଙ୍ଗେ ଆପଣଙ୍କୁ ସାଲ୍ୟୁଟ୍ ମାରିକି ଆପଣଙ୍କୁ ଭିତରେ ପୁରେଇ ଦେବ। ସେଥିପାଇଁ ଡ୍ରେସ୍ ହେଉଛି ମେନ୍, ଯୋଉଟାକି ଆପଣଙ୍କର ପର୍ସନାଲିଟିକୁ ରିଫ୍ଲେକ୍ଟ କରୁଛି।
ଫାର୍ଷ୍ଟ ଆପଣ ଦେଖିବେ ଲୋକଟିକୁ।
ଦେଖିବେ, ହଁ।
ତ ମ୍ୟାଡାମ, ଏଇ ଯୋଉ ଝିଅମାନେ ଆରମ୍ଭ କରୁଛନ୍ତି ଆଜିକାଲି ଫ୍ୟାସନ ଡିଜାଇନିଂରେ ଏତେ ଇଣ୍ଟରେଷ୍ଟ ନେଉଛନ୍ତି, ତ ଆପଣଙ୍କୁ ତାଙ୍କ ପାଇଁ କ'ଣ ଆଡଭାଇସ୍ ରହିବ ଯେ ତାଙ୍କୁ ଏଇ ପାଥରେ ଗଲେ ସକ୍ସେସ୍ ମିଳିବାଟା ସହଜ ହବ, କିମ୍ବା ମାନେ ଡେଡିକେସନ କି କ'ଣ, ଆପଣ ତାଙ୍କୁ କ'ଣ ଆଡଭାଇସ୍ ଦେବାକୁ ଚାହିଁବେ?
ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଡେଡିକେସନ୍। ମୋର ଲାଇନ୍ ଅଲଗା ଥିଲା, ମୋର ଏଜୁକେସନାଲ ଲାଇନ୍ ଥିଲା, ତ ମୁଁ ମୋର ପ୍ୟାସନଟାକୁ ମାନେ ଫ୍ୟାସନଟାକୁ ଇଏ ପ୍ରଫେସନକୁ କନଭର୍ଟ କଲି।
ପ୍ରଫେସନରେ କଲି।
ତ ମୋର ମାନେ ଆକ୍ଚୁଆଲି ଆମେ ପିଲାବେଳେ ଦେଖୁଛୁ ଆମ ବାପା ଫେମିନା ଫେମିନା ଆଣନ୍ତି, ମା ଆମର ବହୁତ, ମୋ ମାମା ପ୍ରଫେସର ଥିଲେ, ତ ମାମା କିନ୍ତୁ ଆମକୁ ସବୁବେଳେ ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧାନ୍ତି, ଇଏ କରନ୍ତି।
ମ୍ୟାଗାଜିନ୍ସ ଆଣ୍ଡ ଅଲ୍।
ମ୍ୟାଗାଜିନ୍ସ ଦେଖିକି ମୋର ମାଉସୀ ସିଏ କଟିଂ କରିକି ବନେଇଦେବ ଆମ ପାଇଁ ଡ୍ରେସ୍। ମୁଁ ମାନେ ମାଛ ଭଲ ପାଏ, ମୋତେ ବିଲେଇ ଡାକନ୍ତି ବି, ମୋର ଗୋଟେ ବିଲେଇର ପ୍ୟାଚ୍ ହବ ଡ୍ରେସ୍ରେ। ତ ପିଲାବେଳୁ ଆମେ ସବୁଗୁଡ଼ା ସବୁ ଦେଖିଛୁ, ତ ଆମର ଇଣ୍ଟରେଷ୍ଟ ଆସିଲା ଯେ ଫ୍ୟାସନ୍ କୋଉ ଟାଇପ୍ର।
ଆପଣଙ୍କର ଫ୍ୟାସନ ପ୍ରତି ମାନେ ଇନକ୍ଲିନେସନଟା ପିଲାବେଳୁ?
ମୂଳରୁ ଅଛି, ପିଲାବେଳୁ ଅଛି।
ଆଚ୍ଛା,
ଆଉ ଏଥିରେ ମୋ ଭଉଣୀ ବି ବହୁତ ମୋତେ କୋଅପରେଟ୍ କରିଛି। ମୋ ଭଉଣୀର ବି ବୁଟିକ୍ ଥିଲା, ତ ସିଏ ମୋତେ ବେଶୀ ଇନ୍ସପାୟାର କଲା ଯେ ନା, ତୁ ବି ଇଏ କରେ, ଆମ ପ୍ୟାସନ୍ ଇଏ ଅଛି, ତ ଆମେ କାହିଁକି ସେଇଟାକୁ ପ୍ରଫେସନରେ ତୁ ବଦଳିବୁନି, ତ ତୁ ସେଇଥିପାଇଁକା ତୁ ସେଇ ଲାଇନରେ ଯା। ଆଉ ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଡେଡିକେସନ୍। ମୋର ଗୋଟେ ଇଏ ଯେ ମୁଁ ଯୋଉ ଥରେ ପଶି ମାନେ the best ହେବାକୁ ଚେଷ୍ଟା କରି, ମେ ବି ମୁଁ ନ ହେଇପାରେ, ଫିର୍ ବି ମୁଁ କହେ ଯେ ମୋ ପାଖକୁ ଯିଏ ଆସୁଛନ୍ତି, ମୁଁ ସବୁବେଳେ ଚାହେଁ ଯେ ମୋ ପାଖକୁ ଯେଉଁ କ୍ଲାଏଣ୍ଟ ଆସୁଛି ସେ ଖୁସି ହେଇକି ଯାଉ।
ଆପଣଙ୍କ ଚେଷ୍ଟାଟା ବେଷ୍ଟ ଥାଏ ପୁରା।
ମୋର କାହା ସହିତ ବି କମ୍ପିଟିସନ୍ ନଥାଏ। ମୁଁ କହେ ଯେ ମୋ ପାଖକୁ ଯିଏ ଆସିଛି ସିଏ ଆଟଲିଷ୍ଟ ସାଟିସ୍ଫାଇଡ୍ ହେଇକି ଯାଉ ଯେ ହଁ, ମୁଁ ମନୀଷା ବୁଟିକ୍ ଯାଇଛି ମାନେ ତ ମୁଁ ମାନେ ଖୁସି ହେଇକି ଯାଏ। ଏଇ ଇଏ ଯୋଗୁଁ ମେ ବି ମୋର ଆଜିକୁ 13 ଇୟର୍ସ ହେଇଗଲା ବୁଟିକ୍। ଫିର୍ ବି ମାନେ ଲୋକ ଓଭରସିଜ୍ରୁ ଇଏରୁ ଶୁଣିକି ଯେତେବେଳେ କହନ୍ତି ଯେ ମ୍ୟାଡ଼ାମ୍, ଆପଣଙ୍କ ବୁଟିକ୍ ନା ଆମେ ଶୁଣିଛୁ, ବହୁତ ଭଲ ଷ୍ଟିଚିଂ ହୁଏ, ଇଏ ହୁଏ, ତ ମାନେ ମୋତେ ବହୁତ ଖୁସି ଲାଗେ ଯେ ଯାହା ହଉ ମୋର ଡେଡିକେସନ୍ ଆଜି ମୋତେ ପ୍ରୁଭ୍ କରିପାରିଛି ଯେ ଲୋକ ଶୁଣିକି ଆସୁଛନ୍ତି। ମୁଁ କେଉଁ ଆଡ଼ଭର୍ଟାଇଜମେଣ୍ଟ ବି କରେନି କେବେ ଯେ ମୋତେ ବହୁତ ଜଣ କହନ୍ତି ଆଡ଼ଭର୍ଟାଇଜମେଣ୍ଟ ଦିଅ, ମୁଁ କହିଲି ନା, ମୁଁ ହେଉଛି ଯେ ମାନେ ମୋର ୱାର୍କ ସ୍ପିକ୍ସ। ମୁଁ କହିବିନି ଯେ ମୋ ପାଖକୁ ଆସ। ମୋ ହଜବେଣ୍ଡଙ୍କର ବହୁତ ଚିହ୍ନା, ମୋ ପ୍ୟାରେଣ୍ଟସ୍ଙ୍କ ଆଡ଼ୁ ବି ବହୁତ ଚିହ୍ନା। ମୁଁ କେବେ କାହାକୁ କହେନି ଯେ ମୋ ବୁଟିକକୁ ଆସ।
ଆପଣଙ୍କର ୱାର୍କଟା ହିଁ ଆପଣଙ୍କ ପାଇଁ ଆଡଭର୍ଟାଇଜମେଣ୍ଟ ହେଇଯାଉଛି।
ମୁଁ ସବୁବେଳେ କହେ ଯେ ସେଇଟା ଯେ ୱାର୍କ ସ୍ପିକ୍ସ, ତ ମୁଁ ମୋ କାମ ଏମିତି ଦେଖେଇବି ଯେ ଲୋକ ଶୁଣିକି ଆସିବେ। ମୁଁ କେବେ କହିବିନି ଯେ ମୋ ବୁଟିକକୁ ଆସ, ମୁଁ ବନେଇବି। ମୁଁ କାହାକୁ ଇମ୍ପୋଜ କରିବିନି।
ତ ମ୍ୟାଡାମ, ଆପଣ ଆଡଭାଇସ୍ ହେଲା, କିନ୍ତୁ ଆପଣ କ'ଣ ଭାବୁଛନ୍ତି, ଯେଉଁ ପିଲାମାନେ ଚାହୁଁଛନ୍ତି ଫ୍ୟାସନ ଡିଜାଇନିଂରେ କରିୟର କରିବା ପାଇଁ, କେତେ ଭାଏବଲ୍ ସେଟା ଆଜିକାର ଡେଟ୍ରେ, ଆଜିକାର ଟାଇମ୍ରେ? ଗୋଟେ ଝିଅଟିଏ ଯଦି ଫ୍ୟାସନ ଡିଜାଇନିଂ କରିକି କିମ୍ବା ପାଖରେ ଆଉ କିଛି ବିଜନେସ୍ ତା ସହିତ ସାଇଡ୍ ବିଜନେସ୍ ନ କରିକି ସର୍ଭାଇଭ୍ କରିବା ଏବଂ କରିୟର କରିବା କେତେ ଦୂର ସମ୍ଭବ?
ନିହାତି ସର୍ଭାଇଭ କରିପାରିବ ଯଦି ଡେଡିକେସନ ଥିବ, ଯଦି ସେଇ ୱାନ୍ ଲାଇନରେ ସେ କନସେନ୍ଟ୍ରେଟ୍ କରିବ ଯେ ନା, ମୋତେ ଏଇଟା ହିଁ ମୋତେ କରିବାର ଅଛି ଆଉ ମୁଁ ବେଷ୍ଟ ହେବାକୁ ଚେଷ୍ଟା କରିବି, ସେ ନିହାତି ସକ୍ସେସ୍ ହବ।
ଆରାମସେ।
ବହୁତ ଫ୍ୟାସନ୍ ଓଭରନାଇଟ୍ କିଛି ବି।
ଓଭରନାଇଟ୍ କୌଣସି କୋଉଟା ସକ୍ସେସ୍ ହୁଏନି।
ମୁଁ ପ୍ରଥମେ ଗୋଟିଏ କାରିଗରରୁ ଷ୍ଟାର୍ଟ କରିଥିଲି ମୋ ବୁଟିକ୍। ଆଜି ମୁଁ ମାନେ ବହୁତ କାରିଗର, ବହୁତ ଇଏ ନେଇକି, ବହୁତ କ୍ଲାଏଣ୍ଟ ନେଇକି ମୋର ବୁଟିକ୍ ଚାଲିଛି। ଭଗବାନଙ୍କର ବ୍ଲେସିଂସ୍, ମୋର ପ୍ୟାରେଣ୍ଟସ୍, ମୋର ଇନଲସ୍, ମୋ ହଜବେଣ୍ଡଙ୍କର ବହୁତ ସପୋର୍ଟ ରହିଛି।
ମୁଁ ସେଇଠିକି ଆସିଥାନ୍ତି ଏବେ ଯେ ବାହାଘର ମିସେସ୍ ଆଣ୍ଡ ମିଷ୍ଟର, ମାନେ ମିଷ୍ଟର ତ ଆପଣ ଥିଲେ ହିଁ, ମିଷ୍ଟର ଆଣ୍ଡ ମିସେସ୍ ହବାର କେତେ ବର୍ଷ ହେଇଗଲା?
ଏଟା 30 ଇୟର୍ସ ହେଇଯିବ।
30 years. First of all congratulations ଆପଣଙ୍କୁ କହିବାକୁ
Thank you.
Thank you.
ଚାହିଁବି। ତ 30 ବର୍ଷ, 30 ବର୍ଷ ପୂର୍ବରୁ ଚିହ୍ନା ପରିଚୟ ଥିଲା ନା 30 ବର୍ଷରେ ଚିହ୍ନା ହେଲା?
ନାଇଁ, ଆମର ଲଭ୍ ମ୍ୟାରେଜ୍ ଥିଲା, 2 ଇୟର୍ସ
ଲଭ୍ ମ୍ୟାରେଜ ଥିଲା। ମାନେ ସାର୍ ପୁରା ଆପଣ ଟିକେ ମାନେ ଲାଜେଇଲେ ମ୍ୟାଡାମ, କିନ୍ତୁ ସାର୍ ପୁରା ବ୍ଲଣ୍ଟଲି।
ବ୍ଲାଙ୍କ।
ଆଚ୍ଛା, ତ ସାର୍ ଆପଣ ପରସ୍ୟୁ କରିଥିଲେ ମ୍ୟାଡାମକୁ
ଫାଷ୍ଟ।
ତ କଲେଜରୁ ହିଁ?
ନାଇଁ, କଲେଜ ନାଇଁ, ମୁଁ ବାହାରେ ଥିଲି, ମୁଁ ଆସିଥିଲି, ତାଙ୍କ ଭାଇ ମୋ ସାଙ୍ଗ ଥିଲା, ମୁଁ ଯାଇଥିଲି।
ଆଜ୍ଞା, ଆଚ୍ଛା,
ମୁଁ ସେତେବେଳେ ଖୋଜୁଥିଲି କି ଗୋଟେ ଓଡ଼ିଆ ଝିଅ ଭଲ ଥିବ ଏମିତି ଜଷ୍ଟ ଟୁ ବି, କାରଣ ମୋ କ୍ୟାରିୟର ସହିତ ମୋର ମେଣ୍ଟାଲି ଟାଲି କରୁଥିବ, ସେଥିପାଇଁ I was choosing the best, ସେଇଭଳି ସେଇ ଟାଇପ୍ର ହେବା ଦରକାର। କାରଣ ଲଭ୍ କରିବା ବାହା ହେବା ଭିତରେ that should ବି ଇଏ, so girl should be like, it's a life long, because ଭଗବାନ ଜନ୍ମଟେ ଦେଇଛନ୍ତି, ଯଦି ମେଣ୍ଟାଲିଟି ଠିକ୍ ମ୍ୟାଚ୍ ନ କରିବ that will be hell.
ବହୁତ ଡିଫରେନ୍ସ, life long ନିଶ୍ଚିତ।
So
ମାନେ ପଜଲର ପିସେସ୍ ଗୁଡାକ ଯଦି ଠିକ ସେ ସେଟଅପ୍ ନହେଲା।
Joint
settle ନ ହେବ। So it is in my mind. So ମୁଁ ସେଇଟା ଦେଖିଲା ପରେ ତା ହାତ ଥରେ ଦେଖୁଥିଲି, ଦେଖିଲି ଯେ ଫେଟ୍ ଲାଇନ୍ ୱାଜ୍ ଭେରି ନା, ମୁଁ ଜଷ୍ଟ ଟିକେ
ତ ସାର୍ ଆପଣ ଆଷ୍ଟ୍ରୋଲୋଜି ବି କରନ୍ତି ନା? ଦେଖନ୍ତୁ, ଆମର ୟା ପରେ ପରେ ବି ଶୋ ଅଛି ଆଷ୍ଟ୍ରୋଲୋଜି।
ସେଇଟା ତ କରି ମୁଁ ଦେଖିଲା ପରେ ମୁଁ କହିଲି she is the right girl. ତାପରେ
ତ ସାର୍ ଏଇ କ୍ୟାମେରା ଅଫ୍ ହେଲା ପରେ ଆପଣ ଟିକେ
ନାଇଁ,
ନା, ବହୁମୁଖୀ ପ୍ରତିଭାର ଧନୀ ଆପଣ।
ନାଇଁ,
ତ ସାର୍ ଦେଖନ୍ତୁ, ଆଜିକାଲି ତ ମାନେ କାହା ସାଙ୍ଗରେ କଥା ହବା, କାହାକୁ ଜାଣିବା ବହୁତ ମାନେ ସହଜ ଯଦିଓ ନୁହଁ, କିନ୍ତୁ ବହୁତ ହାତ ପାହାନ୍ତାରେ, କାରଣ ଆମ ପାଖରେ ଫୋନ୍ ଅଛି, ମାନେ communication is very easy.
ଏବେ ତ digital, anything you can do.
ତ ବ୍ୟାକ୍ ଇନ୍ 30 ଇୟର୍ସ, ମାନେ ସେତେବେଳେ ଟାଇମ୍ରେ ଆପଣ ଯେତେବେଳେ ପରସ୍ୟୁ କରୁଥିଲେ ମ୍ୟାଡମକୁ, ତ ମାନେ କେମିତି, ମାନେ ଚିଠି ଲେଖିକି ନା କ'ଣ?
ସେତେବେଳେ ହଉଥିଲା ଫୋନ କରା, ଚିଠି ଫିଠି ନଥିଲା।
ଆଚ୍ଛା,
ଫୋନ କଲେ ତାଙ୍କ ବାପା ଉଠୁଥିଲେ, ଫୋନ ଉଠୁଥିଲେ, ପୁଣି ଫୋନ ଥୁଆ ହେଇଯାଉଥିଲା,
ମାନେ ବାପା ଯଦି ହ୍ୟାଲୋ କହିଲେ ତାହେଲେ ଫୋନ,
ଫୋନ ଥୁଆ ହେଇଯାଉଥିଲା ହେଲା। ମୋ ପାଖରେ ମୋର ଡ୍ରାଇଭର ଥିଲା କି ମୋର କିଏ ଷ୍ଟାଫ୍ ଥିଲେ, ତା ହାତରେ ଗୋଟେ ପଠାଉଥିଲା ଯେ କୋଉ ଟାଇମରେ ଆଭେଲେବଲ ଅଛି। ସିଏ କଲେଜ ଯାଏ, ମାନେ ଲାଇକ୍ this ଯେମିତି।
ମାନେ ଲ୍ୟାଣ୍ଡ ଫୋନରେ କଲ୍ଟା।
ଆଉ ଯେତେବେଳେ କମ୍ୟୁନିକେସନ ନଥିଲା, ଏବେ ତ ହ୍ୱାଟ୍ସଆପରେ ଆପଣ ଦେଇଦେବେ I am there, I am sitting in this that coffee.
ଆଜ୍ଞା, ତ ମାନେ ମିଶାମିଶି ବି ହେଉନଥିବ ବୋଧେ?
ନାଇଁ, ଏମିତି ଦେଖ, ସେତେବେଳେ କୋଉ ଟାଇମ୍, ମାନେ ମୁଁ ଥିଲି I M in ଛୋଟ ମୋଟ ମୁଁ ଜବ୍ ବି କରୁଥିଲି, she was in BJP college.
ଆଜ୍ଞା ଆଜ୍ଞା,
ଆଉ ସୋ ସେତେବେଳେ ଭୁବନେଶ୍ୱର ଏତେ କଫି ନଥିଲା, ଭୁବନେଶ୍ୱର ଯାଇ ଯାଇ ଗୋଟେ ଚାଟ୍ ଦୋକାନ କି ରୋଲ ଦୋକାନ, ଆମ ବେଳେ ଏତେ ବଢ଼ିଆ ନଥିଲା, ଏତେ ଭୁବନେଶ୍ୱର ବଢ଼ି ନଥିଲା, ଛୋଟ ସିଟି, କିଏ କୋଉଠି ଦେଖିଦେବ, ସିଏ ତା ଭାଇ ଇଏ ସିଏ, ଆଉ ତାପରେ ପୁଅ ଝିଅ ମିଶିବା was not accepted by the society.
ନିଶ୍ଚୟ। କିନ୍ତୁ ବହୁତ ବହୁତ, ଆଜ୍ଞା।
ଆଉ ସେଇଟା ଗୋଟେ ବହୁତ, ସେ ବି ତା ଭାଇ ବି ମୋ ଉପରେ ରାଗ ଲାଗିଲା, ମୋ ସାଙ୍ଗ ହେଇକି ମୋ ଭଉଣୀକୁ ଲାଇନ୍ ମାରିଦେଲୁ।
ଆଚ୍ଛା, ଆପଣ
ତାପରେ ମୁଁ ଡିସାଇଡ୍ କଲି ବେଟର let's, ମୋ ମାଆକୁ ନେଇ ଆଇଲି ଆଣ୍ଡ ଅଲ୍ ଅଫ୍ ସଡନ୍ ତାଙ୍କ ମା ମୋ ମା ମିଶିଗଲେ ଆଣ୍ଡ we close the issue.
ସେମାନେ ସଙ୍ଗାତ ହେଇଗଲେ।
ସାଙ୍ଗେ ସାଙ୍ଗେ ହେଇଗଲା ପରେ ବାପା ମା ମାନେ ଦେଖନ୍ତୁ ଗୋଟେ ଆରେଞ୍ଜରେ କନଭର୍ଟ କରିଦେଲୁ।
ମାନେ ଆମର ଲଭ୍ ମ୍ୟାରେଜଟା ଆରେଞ୍ଜ ମ୍ୟାରେଜରେ କନଭର୍ଟ ହେଇକି ବାହାଘର।
We are very clear about that.
Madam, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଥିଲି ଯେ ଭାଇ ଆପଣଙ୍କର କେତେ ଜଣ?
ଦି ଜଣ।
ସାର୍ ଆପଣଙ୍କୁ ଭାରି ଟିକେ ଡର ଲାଗିଥିବ, କିନ୍ତୁ ସାଙ୍ଗ ଜଣେ ଥିଲେ।
He was very good friend of mine, ମୋର ବହୁତ ଭଲ ସାଙ୍ଗ ଥିଲା। ମୁଁ ଜାଣିନଥିଲି ଯେତେ ମାନେ ମୁଁ ଭାବିନଥିଲି ଏଇଟା କ'ଣ ହବ, ଗୋଟେ ଖରାପ ଏମ୍ବାରେସିଂ ଜିନିଷ। ତାପରେ ଆଜ୍ଞା ପ୍ରେମଟା କେତେବେଳେ କୋଉଠି ହୁଏ କିଏ କହିବେ।
ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍ ବୋଧେ ହେଇଯାଇଛି, ମ୍ୟାଡମକୁ ଦେଖିଲେ।
ଫାଷ୍ଟ ମୁଁ ଆଜ୍ଞା ଦେଖନ୍ତୁ, ମୁଁ ଏବେ ବି କ୍ୟାରିୟର କରିବା ପୂର୍ବରୁ ମୁଁ ଚିନ୍ତା କରିଥିଲି ମୋ ଲାଇଫରେ କ'ଣ କରିବି, ଝିଅଟା କେମିତି ହବ, ତାର ମୋ କ୍ୟାରିୟର ସହିତ କେମିତି ସେ ମାନେ ମୁଭ୍ କରିବା ଦରକାର। ମୁଁ କରିବି ଗୋଟେ ଟ୍ରାଡିସନାଲ ଝିଅ ଭାବି ସେ ମୋତେ ସାଥ ଦେବନି, ସୋ ଅସୁବିଧା ହେଇଯିବ।
ନିଶ୍ଚୟ
ସେଇ ବହୁତ ଜିନିଷ ଚିନ୍ତା କରିକି I choose she will be the right ଇଏ। କିନ୍ତୁ ସେତେବେଳେ ଦେଖିଲା ବେଳକୁ ତା ଭାଇଟା ମୋ ସାଙ୍ଗ ନା, ସେଇଟା that was ଅସୁବିଧା ହେଇଗଲା।
ସେଇଟା ଟିକେ ଅସୁବିଧା ହେଇଗଲା। ସୋ ମ୍ୟାଡାମ, ଆପଣ ସାର୍ ତ ପୁରା ମାନେ ଇମାଜିନ୍ କରିକି ରଖିଲେ, ତାଙ୍କର ସ୍କ୍ରିପ୍ଟ, ତାଙ୍କର ସ୍କ୍ରିନ୍ ପ୍ଲେ ପୁରା ରେଡି ହେଇକି ଥିଲା।
ଇଏ
ତ ଆପଣ ସାର୍ଙ୍କୁ ଦେଖିକି ମାନେ ସେମିତି କିଛି ମାନେ ସାଙ୍ଗେ ସାଙ୍ଗେ କହିଥିଲେ କି ନାଇଁ, Vikram is a good guy, ସେମିତି କହିଥିଲେ ନା ଆପଣ ବି କହିଲେ କି
ନା, ସେତେବେଳେ ମୁଁ ବହୁତ ଛୋଟ ଥିଲି। I was only 17 years, 17 ବର୍ଷ ହେଇଥିଲା।
17 ବର୍ଷ, ମୁଁ 23 ବର୍ଷ ବାହା ହେଇଥିଲି, ଅଣ୍ଡର ଏଜ୍,
ତାପରେ
ଅଣ୍ଡର ଏଜ୍?
ତ ମେନଲି ମୁଁ ଏତେ ମାନେ ଇଏ ନଉନଥିଲି,
ଆପଣଙ୍କର ଫୋକସଟା ଷ୍ଟଡି ଉପରେ ଥିବ।
ପୁରା ଷ୍ଟଡି,
ଷ୍ଟଡି ଉପରେ ହିଁ ଥିଲା ପୁରା।
ଆଜ୍ଞା, ତ ଆପଣ ଭାବୁଥିବେ କ'ଣ ମୋ ପଛରେ ଆସୁଛନ୍ତି ନା କ'ଣ, ଏମିତି ଭାବୁଥିବେ ବୋଧେ।
ଭାଇର ସାଙ୍ଗ।
ନା, ମୁଁ ପୁରା ଡରି ଯାଇଥିଲି ଯେ ମୋ ଭାଇର ସାଙ୍ଗ ହେଇକି
ଆମର କ'ଣ ଅଛି ନା, ଭାଇର ସାଙ୍ଗମାନେ ସିଏ ବି ଆମର ଭାଇ ହେଇଯାଆନ୍ତି।
ଭାଇ, ହଁ ନିହାତି।
ତ what ଅ ୱଣ୍ଡରଫୁଲ, ମାନେ ଆପଣ ଯୋଉ ବାହାଘର ପୂର୍ବରୁ କୋର୍ଟସିପ୍ ଆପଣଙ୍କର କେତେ ଦିନ, ମାନେ କେତେ?
ଜଷ୍ଟ ବର୍ଷ 2 ବର୍ଷ ବୋଧେ, 2 ଇୟର୍ସ।
ହଁ,
2 ବର୍ଷ। ମାନେ ବ୍ୟୁଟିଫୁଲ ଡେଜ୍ ୱେର୍ ଦେର୍, ମାନେ 2 ବର୍ଷ।
ଆମେ ଥରିଏ ଖାଲି ନନ୍ଦନକାନନ ବୁଲି ଯାଇଥିଲୁ, ଆଉ ଦ୍ୟାଟ୍ ବାଘ ଭାଲୁ ଦେଖିବା ପାଇଁ।
ଆଚ୍ଛା, ତ ଟିକେ ଆମେ ଇଣ୍ଟରପ୍ଟ କରିବା କାରଣ ଆମ ପାଖରେ ଜଣେ କଲର ଅଛନ୍ତି। Good morning sir.
ସାର୍ଙ୍କୁ ନମସ୍କାର, ମ୍ୟାଡ଼ାମକୁ ମଧ୍ୟ ନମସ୍କାର। ମୁଁ ପ୍ରଭା କହୁଛି ଯାଜପୁର ବରୀରୁ।
Good morning madam.
ଆଜ୍ଞା, ମୋତେ ସାର୍ଙ୍କ କଥା ବହୁତ ହିଁ ଭଲ ଲାଗିଲା।
Madam, ଆପଣଙ୍କର ନାଁଟି ଟିକେ ଆଉ ଥରେ କହିବେ ଏବଂ ସାର୍ ଆମ ସାଙ୍ଗରେ ଅଛନ୍ତି।
ଆଜ୍ଞା ନମସ୍କାର, ମୁଁ ପ୍ରଭା କହୁଛି ଯାଜପୁର ବରୀରୁ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ ରଖିବେ।
ଆଜ୍ଞା, ପ୍ରଶ୍ନ ତ ରଖିବି ନିଶ୍ଚିତ, କିନ୍ତୁ ସାର୍ଙ୍କର କେତେଟା କଥାରୁ ମୋତେ ଏତେ ଭଲ ଲାଗିଲା ଯେ ମୁଁ ଭାବିଲି କି ମୁଁ ବି ଟିକେ ସାର୍ଙ୍କ ସହିତ କଥା ହେଇଯିବି। ସାର୍ଙ୍କର ଯୋଉ ବୁଝେଇବା ଶୈଳୀ ମୋତେ ପର୍ସନାଲି ବହୁତ ଭଲ ଲାଗିଛି କି ମାନେ ସିଏ ବି ମେଣ୍ଟାଲି ହାରାସମେଣ୍ଟ ହେଇଛନ୍ତି, ମାଆକୁ ହରେଇଛନ୍ତି, ତାପରେ ବି ତାଙ୍କ ମନରେ ସେଇ ଯୋଉ କ'ଣ ସାହସ ଅଛି, ତ ସେଇଟା ଦେଖିକି ମୋତେ ବହୁତ ମାନେ ଇଏ ଲାଗିଲା କି ନାଇଁ, ଆମେ ବି ଅନ୍ୟମାନଙ୍କୁ ପ୍ରେରଣା ଦେଇପାରିବା, ଅନ୍ୟମାନଙ୍କ ପାଇଁ ବି ଆମେ କିଛି କରିପାରିବା।
ପାଣି ଦବ ଟିକେ ମଝିଟା।
ତ ମୋର ପ୍ରଶ୍ନ ହେଉଛି, ନିହାତି ଭାବେ ତ ମାନେ ଜଣାଯାଏ କି ଯେମିତିକି ତମାଖୁ ସେବନ କଲେ ଜଣକୁ ନିହାତି କ୍ୟାନ୍ସର ହବ ବୋଲି, ଯେଉଁମାନେ ତମାଖୁ ସେବନ ବି କରୁନାହାନ୍ତି ସେ କ୍ଷେତ୍ରରେ ବି ଦେଖାଯାଉଛି କ୍ୟାନ୍ସର, ଯେକୌଣସି କ୍ୟାନ୍ସର ବି ହଉ। ତ ସାର୍, ଏଇ ବିଷୟରେ କ'ଣ କହିବେ?
ସୋ ଯେମିତି ଆପଣଙ୍କୁ ମୁଁ ପଚାରୁଥିଲି ଯେ ଆମ ମାନେ ମାନଙ୍କର ଗୋଟେ କନସେପ୍ଟ ଥିଲା କି ନିଶାଦ୍ରବ୍ୟ ସେବନ କରେ, ତମ୍ବାକୁ ହଉ କିମ୍ବା ମଦ ହଉ, ମାନେ ନିଶାଦ୍ରବ୍ୟ ସେବନ କଲେ କ୍ୟାନ୍ସର ହୁଏ। କିନ୍ତୁ ଏବେ ଆମେ ଦେଖୁଛୁ ଯେ କ୍ୟାନ୍ସର କାହାକୁ ବି ହେଇଯାଉଛି।
କାହାକୁ ବି ହେବ।
ତ ତାଙ୍କର ପ୍ରଶ୍ନଟି ଏଇଟା ଥିଲା ଯେ ଯୋଉମାନଙ୍କୁ ବିନା ନିଶା ଦ୍ରବ୍ୟରେ କ୍ୟାନ୍ସର ହଉଛି, ତାର କାରଣଟି କ'ଣ?
ଏପର୍ଯ୍ୟନ୍ତ ତା କାରଣ କ'ଣଟା ସେମାନେ ଡକ୍ଟର ହିଁ କହିପାରିବେ କି ରିସର୍ଚ୍ଚର କହିପାରିବେ। କ୍ୟାନ୍ସରର କୌଣସି କାରଣ ନାହିଁ, ଜେନେଟିକାଲ ରିସର୍ଚ୍ଚ ଚାଲିଛି, ଏବେ ବି ୟୁଏସ୍ରେ ଚାଲିଛି ସେ ବିଷୟରେ, ସାଉଥ ଏବେ କୋରିଆରେ ବହୁତ କିଛି ବାହାରିଛି, କ୍ୟାନ୍ସର can be କ୍ୟୁରେବଲ୍,
ଏବେ ବି ଜେନେଟିକ୍ ଇଏ ଯୋଗୁଁ ବି ହେଉଛି ମ୍ୟାକ୍ସିମମ୍।
ଆଉ ଏବେ ନ୍ୟୁଜରେ ବାହାରିଥିଲା।
ଏବେ ନ୍ୟୁଜ୍ରେ ବାହାରିଛି, ଆସିଛି ବି।
ଆଜ୍ଞା
କିନ୍ତୁ କ୍ୟାନ୍ସର କୌଣସି କାରଣ ନାହିଁ। ଦେଖନ୍ତୁ, ଆମେ ପରିବା କିଣୁଛେ, ପରିବାଟା ପେଷ୍ଟିସାଇଡ୍ସ ୟୁଜ୍ କରୁଛନ୍ତି ତାକୁ ଜଲ୍ଦି ଜଲ୍ଦି ଇଏ କରିବା ପାଇଁ।
ଆଜ୍ଞା,
ଆମେ ତାକୁ ଆଣୁଛେ, ତାକୁ ଧୋଉନେ, ତାକୁ ଯେମିତି ଆମର ଆଗରୁ ଥିଲା ହଳଦୀ ପାଣିରେ ଭେଜିଟେବୁଲ୍ସକୁ ୱାଶ୍ କରିବା, ତାପରେ ଆମେ ଗୋଟେ କିଏ କାହାକୁ
ଏବେ ବିଜି ଲାଇଫରେ କିଏ ଏତେ ଟାଇମ୍ ନାହିଁ କାହା
ଇଏ ଖାଲି
କରିପାରୁନାହାନ୍ତି।
ପାଖରେ। ହଁ,
ଯେତେବେଳେ କରୋନା ଟାଇମରେ ବୋଧେ ସେତିକି ବେଳେ ଲୋକମାନେ ଆଉ ଟିକେ
ହଁ,
ସେତିକି ଓନ୍ଲି that
ଆହୁରି
ପ୍ରିକସନ୍ସ ନଉଥିଲେ।
period.
ହଁ, ପ୍ରିକସନ୍ ନଉଥିଲେ। ଏବେ କିଏ କାହା ପାଖରେ ସମୟ ନାହିଁ। ଆଉ ଗୋଟେ ଦେଖନ୍ତୁ, ଆମେ ମିଲ୍କ ନେଉଛେ, ତାକୁ ପେନିଟ୍ରେଟ୍ କରୁଛେ, ଇଞ୍ଜେକ୍ସନ ଦଉଛେ, ଆମେ ଯାହା ବି କରୁଛେ ସବୁଗୁଡ଼ାକ ଆର୍ଟିଫିସିଆଲରେ କରୁ,
ମୁଁ ସେଇ ବିଷୟରେ ବି ଆପଣଙ୍କୁ କହିଥାନ୍ତି ଯେ ମାନେ ଏବେ କ୍ଷୀରରେ ବି ଆପଣ
ସବୁଥିରେ କ୍ଷୀର, ଦହି ସବୁ ଗୁଡ଼ାକରେ ଆମେ, because production ଲୋକ ବଢ଼ି ସାରିଲେଣି, ଆମକୁ ବହୁତ ଦରକାର। ଆମେ ମିଠା ତିଆରି କରୁଛେ, ଖୋଆ ଦରକାର, ଛେନା ଦରକାର, ସବୁ ଆର୍ଟିଫିସିଆଲରେ କରୁଛେ।
ମାନେ ବେସ୍ ଜିନିଷ ଗୁଡ଼ିକ ସମାନ,
That was the thing. Bio ଆଉ ଅର୍ଗାନିକ ଜିନିଷ ନାହିଁ ଏତେ ଲୋକଙ୍କୁ। ସେଥିପାଇଁ ଆର୍ଟିଫିସିଆଲିଟି କଲାବେଳକୁ ଆମେ କେମିକାଲ ଇମ୍ପୋଜ କରୁଛେ। ମାଇଟ୍ ବି that ଗୋଟେ କାରଣ ହେଇଥାଇପାରେ, କାରଣ ମୁଁ ତ ନିଜେ ଗୋଟେ ଡକ୍ଟର ନୁହେଁ, ବଟ୍ ବହୁତ ପ୍ରକାର କାରଣ ଅଛି। ଆପଣ ଯେତେ ପ୍ରିକସନ୍ ନେବେ, you go with, ଆପଣ ଗୁଗୁଲ କରିପାରନ୍ତି। ବଟ୍ କ୍ୟାନ୍ସରର ଏମିତି ନାହିଁ ଯେ ମାନେ ତମାଖୁ ଖାଇଲେ ହବ, ସିଗାରେଟ୍ ପିଇଲେ ହବ କି ଇଏ, ବହୁତ ପ୍ରକାର କାରଣ ଅଛି।
କିନ୍ତୁ ମୋଷ୍ଟଲି ଆପଣ କହିବାକୁ ଚାହୁଁଛନ୍ତି ଜେନେଟିକ୍।
ଜେନେଟିକ୍ ଲାଇନ୍ ଧରନ୍ତୁ ପ୍ୟାରେଣ୍ଟସରେ ଜେଜେବାପାଙ୍କୁ ହେଇଥିଲା, ମାଇଟ୍ ବି ତାର ଫୋର୍ଥ ଜେନେରେସନରେ ବାହାରିପାରେ, ଏଟା ଅଛି।
That is clear.
ଆଚ୍ଛା, ସେଇଟା ତ ସାର୍ ମାନେ କ'ଣ କହିଲେ କହି ହବନି।
କାରଣ ମୁଁ ତ ସେଗୁଡ଼ାକ ମାନେ କହିହବନି, that is କହିହବନି,
କିନ୍ତୁ ଏବେ ବି ଯଦି କିଛି ବି ଆବନର୍ମାଲିଟି ଦେଖାଯାଉଛି ତ ଫାଷ୍ଟ ଟେଷ୍ଟ କରେଇଦବା କଥା, ଫାଷ୍ଟ ପ୍ରିକସନ ନେଇଗଲେ।
ବଟ୍ ମାନେ ମୋର କହିଲି ଝିଅ ପିଲାମାନଙ୍କ ପାଇଁ ପ୍ରୋନ୍, ପୁଅ ପିଲାଙ୍କର ପ୍ରୋଷ୍ଟେଟ୍ ମାନେ ଧରନ୍ତୁ, ହଁ, ସେଟା ଗୋଟେ ଅଛି, ମାନେ ମାଉଥ କ୍ୟାନ୍ସର ଅଛି ଧରନ୍ତୁ, ଯୋଉ ଟମାକୋ ଫମାକୋ ଖାଉଛନ୍ତି, କି ଲଙ୍ଗସ କ୍ୟାନ୍ସର ଅଛି ଯୋଉ ସେ ତାପରେ
ଆଚ୍ଛା, ସିଗାରେଟ।
ସ୍ମୋକ୍ କଲେ, ହଁ।
ସିଗାରେଟ ସ୍ମୋକିଂ ହେଲେ ମାନେ ଦେ ଆର୍ ପ୍ରୋନ୍ ଏନି ମାନେ ଏନି ମୋମେଣ୍ଟରେ।
ହଁ, ଯେମିତି ଆମେ କହିପାରିବା ଡାଇବେଟିସଟା ମାନେ ସୁଗାର ପାଇଁ ହୁଏନି, ଡାଇବେଟିସ୍ ହେଲା ପରେ ସୁଗାର ଖାଇଲେ କିମ୍ବା ଗ୍ଲୁକୋଜ ବେଶୀ ନେଲେ ସେଟା ବଢିଯାଏ।
ହଁ, ବଢିଯାଏ।
ତ ସେମ୍
ବଟ୍ ସେଟା ଡାଇବେଟିସ୍ ହେଲେ that is affect ସେ ମଲ୍ଟି ଅର୍ଗାନ ଫେଲୁଅର କରିଦିଏ, କିଡନୀ କରିବ, ଆଖି ଅନ୍ଧ କରିଦବ।
ମାନେ ମୁଁ ସେମିତି ଫର ଏକ୍ଜାମ୍ପଲ ଆପଣମାନେ କ୍ୟାନ୍ସର ପାଇଁ ସବୁବେଳେ ପ୍ରୋନ୍ ଥାନ୍ତି, କିନ୍ତୁ ଯୋଉମାନେ ଚାଲିଥାଏ ଆଜ୍ଞା, କିନ୍ତୁ ନିଶାଦ୍ରବ୍ୟ ସେବନ କରୁଥିବା ଲୋକମାନେ ଆଉ ଟିକେ ଅଧିକା ମାନେ ଫେସ୍ କରନ୍ତି, ମାନେ ବେଶୀ ଏକ୍ସପୋଜର ତାଙ୍କୁ ଥାଏ କ୍ୟାନ୍ସର ପାଇଁ ନିଶ୍ଚିତ ଭାବରେ।
ପ୍ରୋନ୍ ଥାନ୍ତି। ଆମ ଦେହରେ କ୍ୟାନ୍ସର ଜିନ୍ ଚାଲିଥାଏ, ବଟ୍ କେତେବେଳେ ତାର ହୁଏ, ସେ ପ୍ରିକସନ ନେଲେ ବେଟର, ଆହୁରି ମୋର ପ୍ରୋନ୍ ଆଉ। ଆଜ୍ଞା।
ତ ସାର୍, କ୍ୟାନ୍ସର ବିଷୟରେ ତ ଆମେ କଥା ହିଁ ହବା, କିନ୍ତୁ ଆମେ ଯୋଉ କଥାରେ ଥିଲେ ବହୁତ ଇଣ୍ଟରେଷ୍ଟିଂ ଟପିକରେ ଥିଲେ ଖାଲି, କାରଣ ଦେଖନ୍ତୁ ଏବେ ଯାଏ ବି ମ୍ୟାଡାମ ହସୁଛନ୍ତି, ମାନେ ମ୍ୟାଡାମ ଲାଜେଇ ଯାଉଛନ୍ତି। ସୋ 2 ବର୍ଷ କୋର୍ଟସିପ ପରେ ମ୍ୟାରେଜ ହେଲା, ସମସ୍ତଙ୍କ ରାଜି, ମାନେ ସମସ୍ତେ ରାଜି ହେଇକି।
ହଁ, ମୁଁ I want everybody blessing. ଦେଖନ୍ତୁ ଆଜ୍ଞା, ସୋ ମୁଁ ବିଶ୍ୱାସ କରେ, ଲଭ୍ କର, ଯାହା କର, ପ୍ୟାରେଣ୍ଟସ୍ ୱିଦାଉଟ୍ ବ୍ଲେସିଂ ନା, ଶୁଣ, ଏଇଟା ଓପନ୍ ଥିଙ୍ଗ। ଆମେ ଗୋଟେ ଜନ୍ମ ପାଇଛେ, ମଣିଷ ଜନ୍ମ। ମଣିଷ ଜନ୍ମରେ ଦେଖନ୍ତୁ, ଏଟା ଲାଇଫରେ ଏନ୍ଜୟ କରିବାର ଅଛି, ଭଲରେ ଅଛି, ମାନେ it's a ଗୋଟେ ବହୁତ ଭଲ କିଛି କଲେ ଆମେ ଗୋଟେ ଜନ୍ମ ପାଇଲେ, ତ ଏ ଜନ୍ମରେ କାହିଁକି ଲୁଚି ଛପି ଏମିତି କରିବା?
ନିଶ୍ଚିତ
So we have very open. ଯେତିକି ଦିନ ଅଛି ଭଲ ଦବା ସୋସାଇଟିକୁ, ଭଲ କରିବା। ତ ଯଦି ଆମ ମୋର ହେଲା, ଲଭ୍ ହେଲା, ମୋ ଭାଗ୍ୟରେ ଲେଖା ଥିଲା, let take the blessing. ବାପା ମାଙ୍କୁ ପଚାରିବା, let them agree, let her speak to her father. ଆମେ ଏଇଟା କରିବା। ମୁଁ ତାକୁ କହିଥିଲି, ଯଦି ରାଜି ନ ହେବେ, we should ଆମେ ଏପାର୍ଟ ହେଇଯିବା।
apart.
ଏମିତି ନାହିଁ ଯେ ଜବରଦସ୍ତି କରିବା। ମୁଁ because ମୋ ବାପା ମାଙ୍କୁ ମୁଁ ଜାଣିଛି, ମୁଁ ଯଦି ଠାକୁରଙ୍କଠୁ ଅଧିକା ମୁଁ କାଏ ମୋ ବାପା ମାଙ୍କୁ ଭଲ ପାଏ। ଆଉ ଆଜି whatever I am because of ଗୁରୁଜନଙ୍କୁ ମୁଁ ବହୁତ ରେସପେକ୍ଟ ଦିଏ। ଆମେ ଯୋଉଠି ଯେତେ ବଡ଼ ଥାଉ, ୱିଦାଉଟ୍ there blessing ଆମେ କେବେ ହେଇପାରିବା।
ନିଶ୍ଚିତ ନିଶ୍ଚିତ ସାର୍,
ଆଉ ଆମେ ଚାହୁଁ ବି coming generation, they should follow that ଇଏ ଜିନିଷ।
ନିଶ୍ଚିତ ସାର୍। ତ କମିଂ ଜେନେରେସନ, ନିଶ୍ଚିତ ସାର୍, କମିଂ ଜେନେରେସନ କଥା ଯେତେବେଳେ କହିଲେ, ଆପଣଙ୍କର ଯୋଉ ଫ୍ୟୁଚର ଜେନେରେସନ ମାନେ କେତେ ଜଣ?
ଆମେ ଓଡ଼ିଆ ଲୋକ, ଆମେ ଓଡ଼ିଆ ହିସାବରେ ରହିବା। ହଁ, ଆମେ ଚେଷ୍ଟା କରୁ। ଦେଖନ୍ତୁ, କିଏ କହିପାରିବନି ପାଞ୍ଚ ଆଙ୍ଗୁଳି। ମୁଁ କ'ଣ ଥିଲି, ମୋ ବାପା ଚାହୁଁଥିଲେ ଚାକିରି, ମୁଁ ବିଜନେସରେ ଆସିଲି।
ସେଟା ସମୟ ହିସାବରେ ସେଟା ଅପଗ୍ରେଡ ହବାକୁ ପଡିପାରେ ନିଶ୍ଚିତ।
ସେଟା ତାଙ୍କ ଭାଗ୍ୟରେ ଅପଗ୍ରେଡ ହବାକୁ ପଡ଼ିବ।
ମୁଁ ସେୟା ପଚାରୁଥିଲି, ଆପଣଙ୍କର ଫ୍ୟୁଚର ଜେନେରେସନରେ କେତେ ଜଣ ଅଛନ୍ତି?
ମୋର ଗୋଟେ ପୁଅ, ଗୋଟେ ଝିଅ।
ଗୋଟିଏ ପୁଅ, କ'ଣ କରନ୍ତି ସେମାନେ?
ମୋ ପୁଅ ଆକ୍ଚୁଆଲି ସେ he completed his MBA. ମୁଁ ବିଜନେସରେ ଅଛି। He is not interested in business, he wanted to do something, so let him do. ତ ମୋ ଝିଅ +2 କରିକି 10, ମାନେ ତାର 10 + 2 ସରିକି ଏବେ ସି ଗଟ୍ ଆଡମିଟେଡ୍ ଇନ୍ କିଟ୍ରେ BBA କରିବ।
ଆଚ୍ଛା ଆଚ୍ଛା, ଆପଣଙ୍କର ପିଲାମାନେ ବି ଇଣ୍ଟରେଷ୍ଟ ଦେଖାନ୍ତି ଆପଣଙ୍କର ଏଇ ଯୋଉ କ୍ୟାନ୍ସର ମୁହିମଟି ଆପଣ ଚଲେଇଛନ୍ତି?
ନାଇଁ, ସେମାନେ ଛୋଟ, ସେମାନେ ମାନେ ଭଲ ପାଆନ୍ତି। ହଁ, ଭଲ
ହଁ, ନିଶ୍ଚିତ ଭାବରେ
ମାନେ ଆମକୁ କୋଉ କେତେବେଳେ ଅଟକେଇ ନାହାନ୍ତି ଯେ ତମେ ଏହା କରନି କି
ଯେ କୋଉ ଜିନିଷ ଇଏ କର, ଦେ ଅଲୱେଜ ମାନେ
ଆଜ୍ଞା,
ମାନେ ସେମାନେ ବହୁତ ଅଣ୍ଡରଷ୍ଟାଣ୍ଡିଂ ଯେ ଧରକ ଆମେ ବି ବିଜି ଅଛୁ, ସେମାନେ ବହୁତ କୋଅପରେଟ କରନ୍ତି ଯେ ପାପା ମାମା ଗୋଟେ ନୋବେଲ କାମ ହଉ କି ମାମା ତାଙ୍କ ବିଜନେସ ହଉ କି ପାପା ତାଙ୍କ ବିଜନେସ ପାଇଁ ବିଜି ଅଛନ୍ତି, ଦେ ଆର୍ ଭେରି
ବହୁତ ବହୁତ କୋଅପରେଟ୍ କରନ୍ତି।
ନିଶ୍ଚିତ ମ୍ୟାଡାମ, କାରଣ ମୁଁ ଜାଣିବାରେ ଜଣେ ସ୍ତ୍ରୀ ଲୋକ ପାଇଁ ଯେମିତି ସ୍ୱାମୀଙ୍କର ସପୋର୍ଟ ବି ଦରକାର, ଛୁଆମାନେ, କାରଣ ଗୋଟେ ସର୍ଟନ ଏଜ୍ ପରେ ବି ତାଙ୍କ ସପୋର୍ଟଟା ବି ଦରକାର, କାରଣ ସେମାନେ ଯଦି ଚଗଲା ହେଇଯିବେ କି।
ସପୋର୍ଟିଭ। ନିହାତି।
କିନ୍ତୁ ତାଙ୍କ ସହିତ, ପିଲାଙ୍କ ସହିତ ମୁଁ ଫ୍ରେଣ୍ଡଲି ମିଶେ। ଆଗରୁ ଗୋଟେ ବାପା ମାଙ୍କୁ ଆମେ ଦେଖିଲେ ଡରୁଥିଲୁ। ଏବେ ମୁଁ ଜାଣିଛି କୌଣସି ଲୋକକୁ ଡିକ୍ଟେଟ୍ କରିହେବନି ତାଙ୍କ ମେଣ୍ଟାଲିଟି ସହିତ, କାରଣ ଆଜିକା ଜେନେରେସନରେ ଆପଣ କାହାକୁ ଡିକ୍ଟେଟ୍ କରିକି ଚଲେଇ ପାରିବେନି।
ନିଶ୍ଚିତ
ସେ ଯାହା ଭଲ ପାଉଛନ୍ତି, ଯାହା ପଢ଼ିବାକୁ ଚାହୁଁଛନ୍ତି, we should cooperate.
ନିଶ୍ଚିତ, ଆପଣ ମାନେ ଜଣେ
କିଏ ଶୁଣନ୍ତୁ, ଯେମିତି ଆପଣ ପଚାରିଲେ ଫ୍ୟାସନ୍, କିଏ ଚାହୁଁଛି ଜୁଏଲାରୀ ଡିଜାଇନ କରିବ, କିଏ ଚାହୁଁଛି ହେୟାର କଟ୍ କରିବ, ଆପଣ ସେଇଥିରେ କରନ୍ତୁ ଆଉ ସେଇଥିରେ ସେ ବହୁତ କିଛି କରିହବ।
ଯାହାର ଯୋଉଥିରେ ଇଣ୍ଟରେଷ୍ଟ ଅଛି ସେଇଟା ବେଟର କରିବେ।
ମାନେ ବାପା ମା ଧ୍ରୁବ ତାରା ଭଳିଆ ଗାଇଡ ହବା ଦରକାର,
ହଁ, ଗାଇଡ ହେଇକି ରହିବେ, ସପୋର୍ଟ କରିବେ।
ନିହାତି।
ଆପଣ ଭଲ ଖରାପ ତାଙ୍କୁ
ସପୋର୍ଟ କରିବା ଦରକାର
ଆଜିକାଲି ଇଏରେ ରେସିପ୍ରୋକାଲ ରହୁଛି, ବାପା ମା ଯେମିତି ସପୋର୍ଟ ଦେବେ
ବୁଝ
ଆଜ୍ଞା, ଯେ ଆପଣ ଦୂରରୁ ଯାଇକି ଦେଖିବେ ଏଇଟା ଭୁଲ ହଉଛି,
ଛୁଆମାନଙ୍କ ସପୋର୍ଟ ବି ଦରକାର ହଉଛି।
କୋଉଟା ଆପଣ ତାକୁ କହିଦେବେ ଭୁଲ ଖରାପ ଏଇଟା।
ଆପଣ ଜାଣିଛନ୍ତି ଗୋଟେ ଅଛି, "Home sweet home, there is no place like home."
ଭୁଲ ଖରାପ, ହଁ
ତ ଘରଟାରୁ ହିଁ ଷ୍ଟାର୍ଟ ହବ ସବୁ ଜିନିଷଟା।
ନିଶ୍ଚିତ।
ଘର ଯଦି ଡିଷ୍ଟର୍ବ ଥିବ, ପିଲାମାନେ ଯଦି ସପୋର୍ଟିଭ ନଥିବେ କି ପେରେଣ୍ଟ ସପୋର୍ଟିଭ ନଥିବେ, ତାହେଲେ କୋଉ ଜିନିଷଟା ବି ଇଏ ହେଇପାରିବନି।
ସୋ ସେଇ କଥାରୁ ମୁଁ ଆସିବି, ତ ଆପଣ ଦୁଇ ଜଣ ଦୁଇ ଜଣଙ୍କର ସପୋର୍ଟ, ତ ପିଲାମାନଙ୍କୁ ରେଜ୍ କଲାବେଳେ ଆଜିକାଲିକାର ମ୍ୟାରେଜରେ ବି ଦେଖାଯାଉଛି ଯେ ପ୍ରାୟତଃ ଆମର ସୋସାଇଟି ଟିକେ ସାର୍ ଯାହା ବି ହେଲେ ଏତେ ବି ଅପଗ୍ରେଡ ହେଇନାହାନ୍ତି କେତେଟା ଜାଗାରେ।
ରାଇଟ୍।
ତ ମ୍ୟାଡାମ, ଆପଣ କେବେ ସବମିସିଭ ଫିଲ୍ କରନ୍ତି କି ନାଇଁ, କାହିଁକି ଜଷ୍ଟ because ମୁଁ ଜଣେ ଲେଡି ତ ମତେ ଟିକେ ମାନେ କମ୍ ମୌକା ମିଳୁଛି, କମ୍ ଅପରଚ୍ୟୁନିଟି ମିଳୁଛି, ସେମିତି କିଛି କେବେ ଫିଲ୍ କରିଛନ୍ତି?
ନା, କେବେ ଫିଲ୍ କରିନି, କାରଣ ମୋର ସବୁ ଷ୍ଟେପ୍ସରେ ମୋ ହଜବେଣ୍ଡ ମୋ ସାଙ୍ଗ ସାଥ ଦେଇଛନ୍ତି।
ସାର୍, ମୁଁ ଆପଣଙ୍କୁ ସେଇଟା ପଚାରିବାକୁ ଚାହିଁବି ଯେ ସେ ବ୍ରଡ୍ ମେଣ୍ଟାଲିଟି ଆମର ଯୋଉ ସୋସାଇଟିରେ ଆଣିବା ପାଇଁ ମାନେ ଆପଣ କ'ଣ କହିବାକୁ ଚାହିଁବେ ଆମର ଯୋଉମାନେ ବୋଥ୍ ଦ ସ୍ପାଉସେସ୍?
ମାନେ to the rest of the couples, rest of the husband wife ମାନଙ୍କୁ ଆପଣଙ୍କୁ ଗୋଟେ ଜିନିଷ ମୁଁ କହିବି, ହଜବେଣ୍ଡ ୱାଇଫ ମାନେ ବୋଥ୍ should
ଆଜ୍ଞା ଆଜ୍ଞା
first ହଉଛି ଅଣ୍ଡରଷ୍ଟାଣ୍ଡିଂ।
ଆଡମାୟାର କରନ୍ତୁ, ଫାଷ୍ଟ ଅଣ୍ଡରଷ୍ଟାଣ୍ଡିଂ କରନ୍ତୁ, କିଏ କାହାକୁ ସନ୍ଦେହ ଦୁଃଖରେ ଦେଖନ୍ତୁ ନାହିଁ।
ଆଜ୍ଞା,
ଆଉ they should allow each other to focus on their forte. ସେ ଯିଏ କରନ୍ତୁ, ହାଉସ ୱାଇଫକୁ ବି let her enjoy with their style.
ସମସ୍ତଙ୍କର କିଛି ନା କିଛି ଇନର କ୍ୱାଲିଟି ଅଛି, ତ ତାକୁ
ସମସ୍ତଙ୍କ ଇନର କ୍ୱାଲିଟି ଅଛି, ତାଙ୍କ ଫ୍ରିଡମ୍ ତାଙ୍କ ଇଏରେ ତାଙ୍କୁ ଛାଡ଼ିବାକୁ ଦିଅନ୍ତୁ, ବଞ୍ଚିବାକୁ ଦିଅନ୍ତୁ।
ବହୁତ ହି ବଢିଆ କଥା କହିଲେ ସାର୍,
ଆଉ ତାଙ୍କ କେବେ ନେଭର ଇଣ୍ଟରଫିୟର। ମୁଁ ଆପଣଙ୍କ ପର୍ସନାଲ ଇଣ୍ଟରଫିୟର କରିବି, you will feel bad. ଆପଣ ମୋର ଇଣ୍ଟରଫିୟର କରିବେ। Let us enjoy in a certain point, let us growth,
ବହୁତ ହି ସୁନ୍ଦର କଥାଟି କହିଲେ ସାର୍। ସେଟା ଆମେ ବୁଝିବାରେ ଟିକେ ମାନେ କମ୍ କରିଦଉ ଯେ ସ୍ତ୍ରୀ ହେଲେ ବି ତାଙ୍କର ଗୋଟେ personal ଆଜ୍ଞା
let her enjoy. ତା ସାଙ୍ଗ ଅଛି, ତା ସର୍କଲ ଅଛି, ସେଟା ଯଦି କରିବା ଆମେ ଗୋଟେ ସବୁଠୁ ଭଲ ଗୋଟେ ମଣିଷ ଜନ୍ମ ପାଇଛେ ବହୁତ ସର୍ଟ ପିରିୟଡ଼ ପାଇଁ।
ନିଶ୍ଚୟ,
ଆଉ ତା ଭିତରେ ଯଦି ଆମେ ଏମିତି ଲଫଡ଼ା ଝଗଡ଼ା ହବା ନା, ତାହେଲେ ଏ ଟାଇମଟା ମିସ୍ କରିଯିବା 70 ବର୍ଷ ଭିତରେ।
ମାନେ ଗୋଟେ ଲାଇଫ ସ୍ପାନ୍ 70 ବର୍ଷର କୁହାଯାଏ, ଡିଜିଜ କେବେ କିଏ
ତାପରେ ଏଇ ଯୋଉ ଭଳିଆ ଡିଜିଜ୍, ଏଇ କରୋନା, ତା ଭିତରେ ଏନ୍ଜୟ କରିବା ନା।
ଏବେ ଲାଇଫ
ଆଉ
ବହୁତ ବହୁତ।
ଅନସର୍ଟେନ ହେଇଗଲାଣି।
ପ୍ରତିଦିନଟା ଆପଣ ଏନ୍ଜୟ କରିବା କଥା, ୱାର୍କ ଷ୍ଟେସନ ହଉ, ଘରେ ହଉ, ଆଉ ଯୋଉ ପିଲାମାନଙ୍କ ସହିତ ହଉ, friend circle, you every day you should enjoy. ତାହେଲେ ଯାଇକି you can a successful man ଇଏ, ନହେଲେ ଲାଇଫରେ ଅଧୁରା ରହିଯିବ। ମାଇଟ୍ ବି ଆମେ ଆର ଜନ୍ମରେ କୁକୁର ପାଇବା, କ'ଣ ପାଇବା, ଗଡ୍ ନୋଜ୍।
ନାଇଁ ନାଇଁ ସାର୍, ଆପଣ ତ ଯୋଉ କର୍ମ କରୁଛନ୍ତି ସାର୍, ନିଶ୍ଚିତ ଭାବରେ ମାନେ କୁକୁର ଜନ୍ମ ଇଏ ସବୁ ଜନ୍ମ ଆପଣଙ୍କ ପାଇଁ ନାହିଁ ସାର୍। ତ sir, businessman, very successful husband, ତାପରେ ସମାଜ ସେବା। ବଟ୍ ସାର୍, ଯେତେବେଳେ ଛୋଟ ଥିଲେ ଆପଣ ଛୋଟ ଥିଲେ ତ ମାନେ ସବୁବେଳେ ଆପଣ, ମୁଁ ଦେଖିଲି ଆପଣଙ୍କର ବହୁତ ଭିଜନାରୀ, ଆପଣ ମାନେ ମୋ ଲାଇଫରେ ମୁଁ କ'ଣ କରିବି ଆପଣ ବହୁତ କ୍ଲିଅର ଅଛନ୍ତି, ମାନେ ଆପଣଙ୍କର ପ୍ରସ୍ପେକ୍ଟିଭ ବହୁତ କ୍ଲିଅର। ବଟ୍ ଛୋଟବେଳୁ କ'ଣ ଜାଣିଥିଲେ ଯେ ମୁଁ ମାନେ ବିଜନେସ୍ କରିବି ମୁଁ?
ଛୋଟବେଳୁ ମୁଁ କ'ଣ କରେ ଦେଖନ୍ତୁ, ମୋ ଫାଦର ଇଞ୍ଜିନିୟର ଥିଲେ, ସେ ମ୍ୟାଗଜିନ୍ ମଗାନ୍ତି, ମୁଁ ଦେଖେ।
ଆଜ୍ଞା
ତ ଜିନିଷ ହେଉଛି ମୋର, ମୁଁ ବହୁତ ନ୍ୟୁଜ୍ ପେପର ପଢ଼େ, ତ ମୁଁ ମ୍ୟାଗଜିନ୍ ଗୁଡ଼ାକ ମିରର ଆସୁଥିଲା ସେତେବେଳେ, ଇଣ୍ଡିଆ ଟୁଡେ ଆସୁଥିଲା, ମୋର ମନେ ଅଛି ସେତେବେଳେ ବହୁତ ପୁରୁଣା ପୁରୁଣା ଇଲଷ୍ଟ୍ରେଟେଡ୍ ୱିକଲି ଆସୁଥିଲା, ମୁଁ ପଢ଼େ। ମୋତେ ସବୁବେଳେ ଭଲ ଲାଗେ ଲାଇଫ୍ ଷ୍ଟାଇଲରେ, ମାନେ ପିଲା ମୋର ଯାହା ବି ହେଉଥିଲା, ମୋତେ ଯେତେବେଳେ ବାପା ମାଆକୁ ଆଷ୍ଟ୍ରୋଲୋଜରକୁ ଦେଖାନ୍ତି, ସେ ସବୁବେଳେ କହେ ଜବ୍ରେ ଯିବନି। ମୋ ବାପା କହନ୍ତି ଆମେ ତ ଓଡ଼ିଆ ଘରେ ବିଜନେସ୍ ନା ଶୁଣିଲେ କେହି ଝିଅ ବି ଦେବେନି, କାରଣ ଏଠି ମାନେ ଇଏ କ'ଣ କରିବ, ତାର ଓଡ଼ିଆ ଘରେ ପଇସା ବି କାହିଁ, ମାନେ ଚାକିରିଆ ଘରେ।
ହଁ ଆଜ୍ଞା
ସେଠୁ ମୋର କିନ୍ତୁ ଇଣ୍ଟରେଷ୍ଟ ଥାଏ। ଏଇଟିଜ୍ରେ ମୁଁ ଦେଖିଲି ଫାଷ୍ଟ ଧୀରୁଭାଇ ଅମ୍ବାନୀକୁ ଦେଖିଲି, ମୁଁ କହିଲି ଗୋଟେ କ'ଣ ଦି ପୁଅ ବସିଛନ୍ତି, ମୋ ବାପା କାହିଁ ଚାକିରି କରିଛି, ଏଭଳିଆ କାହିଁ ନ କଲେ। ତାପରେ ମୁଁ ବିଜୁ ପଟ୍ଟନାୟକଙ୍କର ସବୁବେଳେ ମୁଁ ଫଲୋ କରେ ତାଙ୍କୁ, ମୁଁ ଦେଖେ ସିଏ ସବୁବେଳେ କହନ୍ତି ଯେ ଆମ ଓଡ଼ିଶାରେ ମାଇନ୍ସ ମିନେରାଲ ପଇସା ନାହିଁ ଆମ ପାଖରେ, କିଏ ଦେବ।
ଆଜ୍ଞା,
କିନ୍ତୁ ମୋର ଇଚ୍ଛା ଶକ୍ତି ଥିଲା, ମୋ ପାଖରେ ମାନେ ଟଙ୍କା 5 ଲକ୍ଷ ବି ନଥିଲା, ବଟ୍ ମୋର ଇଣ୍ଟରେଷ୍ଟ ଥିଲା। ମୋ ସୋସିଆଲ କନେକ୍ଟିଭିଟି ମୁଁ କହିଲି, I have got a very good Gujarati friends, Marwari friends, Punjabi, ସେଇମାନଙ୍କ ଥ୍ରୁରେ I ଗେଦର। ମୁଁ ଗଲି, ମୁଁ ଛୋଟିଆ ଛୋଟିଆ 5000 ଟନ୍ 3000 ଟନ୍ ଆରମ୍ଭ କଲି। ମୁଁ ସ୍ୱପ୍ନଟା ଥିଲା ବଡ଼, ମାନେ ତାରାକୁ ଦେଖୁଥିଲି, କିନ୍ତୁ ଅଲ୍ଟିମେଟଲି ଦିନେ ଦେଖିଲି ସମସ୍ତେ ପହଞ୍ଚିପାରିବେ, ମୁଁ କ'ଣ ଏଭ୍ରିବଡି। କିନ୍ତୁ ଆଉ ଇଚ୍ଛା ଶକ୍ତି ଦୃଢ଼ ହେବାର ଅଛି, ଡେଡିକେସନ୍ ହେବାର ଅଛି, ହଁ, ଆଉ ଅନେଷ୍ଟ ହେବାର ଅଛି, ମାନେ କାହାକୁ ଠକିକି, କାହାକୁ ଇଏ କରିକି, ଚିଟ୍ କରିକି
ଡେଡିକେସନ ଡେଡିକେସନଟି ରହିବା ଦରକାର। ସେଟା ବହୁତ କମ୍ ଟାଇମ୍ ପାଇଁ ଆପଣ ସକ୍ସେସଫୁଲ।
ସେଟା ଏନ୍ଜୟ କରିବେ, କିନ୍ତୁ not for ଦି ଆଉ ଡେଫିନେଟଲି ଏଟା ନିଶ୍ଚୟ ହେଇଯିବ।
ଆଜ୍ଞା। ତ ସାର୍, ପାଠ ପଢା, ବିଜନେସ୍ ଏସବୁ ତ ଠିକ ଅଛି ସାର୍।
ମୁଁ ଏତେ ଭଲ ପଢୁନଥିଲି, ଏଇ ଯୋଉ ସାଙ୍ଗ ବିଭୂତି ଫୋନ କରିଥିଲା, ସେ ଟପର ହଉଥିଲା, ସେ ପ୍ରଫେସର ଅଛି।
ଆଜ୍ଞା, ସିଏ ଟପର ହଉଥିଲେ, ମାନେ ସିଏ ଆପଣଙ୍କ ସ୍କୁଲ, ସିଏ ସ୍କୁଲରୁ ଆପଣଙ୍କ ସାଙ୍ଗ?
ଆଉ ସିଏ ସ୍କୁଲରେ ଆମେ, ମୋ ଫାଦର ଟ୍ରାନ୍ସଫର, ଆମେ ବୁଲୁଥିଲୁ ଓଡ଼ିଶା ଯାକ, ସେ ପଢୁଥିଲା, ସେ ବର୍ତ୍ତମାନ ଅଛି ପ୍ରଫେସର ଅଛି।
ଆଚ୍ଛା। ତ ସାର୍, ପାଠ ପଢାରେ ଆପଣ କହିଲେ ଏତେ ଇଣ୍ଟରେଷ୍ଟ ନଥିଲା, ତ କୋଉ ଜିନିଷରେ ଇଣ୍ଟରେଷ୍ଟ ଥିଲା? ମାନେ ନାଚ ଗୀତ
ନାଚ ଗୀତ ନାହିଁ, ମୁଁ ବୁଲିବାକୁ ଭଲ ପାଏ, ଜଙ୍ଗଲ ଟୁର୍ ମୋତେ ବେଶୀ ଭଲ ଲାଗେ, ଆଡ଼ଭେଞ୍ଚରିୟସ୍ ଏଗୁଡ଼ାକ ଭଲ ଲାଗେ ମୋର। ଆଉ ବୁଲିବାକୁ ଡିଫରେଣ୍ଟ ଜାଗା ଯିବା, ଦେଖିବା, ଏକ୍ସପ୍ଲୋର କରିବା।
ଏକ୍ସପ୍ଲୋର କରିବାକୁ?
ମୁଁ ପାଣି ଭିତରକୁ ଯିବାକୁ ଡରେ ବହୁତ, ଆଉ ହାଇଟ୍କୁ ଯିବାକୁ ଡରେ, ମାନେ ବହୁତ ହାଇଟ୍କୁ ଗଲେ ମୋର ଅବସ୍ଥା ଖରାପ।
ଆଚ୍ଛା
ଆଉ ଯଦି ଆପଣ ମୋତେ ପାଣିକୁ ଡଙ୍ଗା ଭିତରକୁ ଡାକିଦେବେ, ମୁଁ ଭାରି, ମୋ ପିଲାବେଳୁ ମୋର ଫିରୋସାଇକୋସିସ୍।
ଆଚ୍ଛା। ତ ମ୍ୟାଡାମ, ଆପଣଙ୍କର କ'ଣ ଇଣ୍ଟରେଷ୍ଟ ଥିଲା? ଖାଲି ପାଠ ପଢା ନା ଟିକେ? ନା ସାର୍ କହିପାରିବେ ଆପଣଙ୍କ ଲୁକାୟିତ ପ୍ରତିଭା।
ନା, ଧୀରେ ଧୀରେ ମୁଁ
ସେ ବହୁତ ପଢ଼ିବାକୁ ବହୁତ ଭଲ ପାଏ, ଭେରି ଭେରି ସିରିୟସ୍।
ଆଜ୍ଞା,
ତାକୁ ଯାହା ଦେବେ ସେଇଥିରେ ସେ ଫୁଲ୍ 100% ସେ ସେଥିରେ ଡେଡିକେଟ୍ ହୁଏ, ଟପ୍ କରେ। ବେଷ୍ଟ ଗ୍ରାଜୁଏଟ୍ ହେଇଥିଲା, ସରି, ବେଷ୍ଟ ଇଏ ହେଇଥିଲା, ଗୋଲ୍ଡ ମେଡାଲିଷ୍ଟ ହେଇଥିଲା ଏଜୁକେସନରେ। ସେଥିପାଇଁ ପାଠରେ ପଢ଼ୁଥିଲା। ମୁଁ କହିଲି ଏଇ ତାକୁ ଆଣି ଜବରଦସ୍ତି, ପିଲାମାନେ ଯେତେବେଳେ ନେଗ୍ଲେକ୍ଟ ହେଲେ, ମୁଁ ଆଣିକି କହିଲି ଲେଟ୍ ଅସ୍ ଷ୍ଟାର୍ଟ, କାରଣ ମୋ ସକାଳ 9ଟାରୁ ରାତି ତମେ ଯାଇ ଚାକିରି କରିବ, ତ better why not you start? ତମର ଇଣ୍ଟରେଷ୍ଟ ଥିଲା, ସେଥିରେ ବି ସେ ଭଲ କଲା।
ଆଜ୍ଞା।
ମୁଁ ତାକୁ ସପୋର୍ଟ କଲି। ବାସ୍, ଗୋଟେ ଏନି ୱାଇଫ୍ ହଉ, ଏନି ଝିଅଟାକୁ ଯଦି ତା ପଛରେ କିଏ ନା କିଏ ସପୋର୍ଟ ନ କରିବ, ସକ୍ସେସ୍ ହେଇପାରିବନି।
ଆଚ୍ଛା, ହଁ, ନିଶ୍ଚିତ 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 ନିଶ୍ଚୟ ନିଶ୍ଚୟ, ମାନେ it is vice versa, vice reciprocal.
ଆଉ ସିଏ ସପୋର୍ଟ ନ କରିଥିଲେ ମୁଁ କେମିତି ଯାଇଥାନ୍ତି? 22 ବର୍ଷ reciprocal.
ତ ମ୍ୟାଡାମ, ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ଗୀତ ଭିତରେ ଟିକେ ଇଣ୍ଟରେଷ୍ଟ ରଖୁଥିବେ ବୋଲି।
ଶୁଣିବାକୁ ଭଲ ପାଏ ଗୀତ।
ନାଇଁ, ଆପଣଙ୍କ ଭଏସଟି ବି ଲାଗୁଛି କି ମାନେ ଆପଣ।
ମୁଁ ସରି, ମୁଁ ଗୀତ ଶୁଣିବାକୁ ଭଲ ପାଏ। ମୁଁ କିଛି ବି କାମ କଲେ ମୋର ମ୍ୟୁଜିକ୍ ବାଜୁଥିବ ଘରେ। ମୁଁ ଯୋଉଠି ବି ଗାଡ଼ିରେ ବସି ମୋତେ ମ୍ୟୁଜିକ୍ ଦରକାର।
ତ ଆପଣଙ୍କର ସବୁଠୁ ପସନ୍ଦିତା ମାନେ ଫେଭରେଟ ସଙ୍ଗ କୋଉଠି?
ସେମିତି ମୋତେ ସବୁ
ମାନେ ସାର୍କୁ ଦେଖିଲା ପରେ ଗୋଟେ ମାନେ ଆସୁଥିବ କି ନା ଏଇ ଗୀତଟି ମୁଁ, ତ କୋଉ ଗୀତଟି ଆପଣଙ୍କୁ ଭାରି ପସନ୍ଦ? ମତେ କିନ୍ତୁ ସାର୍ ଆପଣଙ୍କୁ ମୁଁ ମାନିଗଲି, ମ୍ୟାଡାମ ଏବେ ଯାଏଁ ବଢିଆ ଲାଜଉଛନ୍ତି। ମୁଁ ମାନେ ସେତେବେଳୁ ତିନି ଚାରି ଥର କହିସାରିଲିଣି, କିନ୍ତୁ ବହୁତ ସୁନ୍ଦର ଲାଜଉଛନ୍ତି ମ୍ୟାଡାମ ଆମର।
ଆରେ ସେ ତାର ଲାଜ, ସିଏ ଦେଖନ୍ତୁ, ଲାଷ୍ଟ ସେ 20 ବର୍ଷ ହେଲା ମାନେ ସିଏ ତ ଚାକିରି କରୁଥିଲା, ପ୍ଲସ୍ ଲାଷ୍ଟ କେତେ ବର୍ଷ ହେଲା, 12-15 ବର୍ଷ ହେଲାଣି, ଡେଲି ତ ସେ 20ଟା କ୍ଲାଏଣ୍ଟକୁ, 30ଟା କ୍ଲାଏଣ୍ଟକୁ ଦେଖାଉଛି।
ଆଜ୍ଞା,
ସେଥିରେ ସେ ବହୁତ ଆଉଟସ୍ପୋକେନ୍। ସେ ଟିଭି କ୍ୟାମେରା ଫେସ୍ କରିବାକୁ ତାକୁ ଟିକେ ରିଲ୍ କନସିୟସ୍।
ଟିକେ କନସିୟସ୍ ଲାଗେ। ସୋ ସାର୍, ଆଜିର ଏଇ ସକାଳର ଯୋଉ ଗପସପ ଆପଣଙ୍କ ସାଙ୍ଗରେ ହେଲା, ମାନେ ବହୁତ ରିଫ୍ରେଶିଂ ଥିଲା ଫାର୍ଷ୍ଟ ଅଫ୍ ଅଲ୍ ଏବଂ ବହୁତ ଇନଫର୍ମେଟିଭ ଥିଲା, କାରଣ କ୍ୟାନ୍ସର ଗୋଟିଏ ବିଷୟ ଯୋଉଟାକି ଏବେ ସମାଜରେ ମାନେ ସବୁଠୁ ବେଶୀ ଡିଜିଜ୍ ଯଦି ଆମେ ଡରୁ ତ କ୍ୟାନ୍ସରକୁ, ଏବଂ ସେଟା ବେଶୀ ସ୍ପ୍ରେଡ, ଆକ୍ଚୁଆଲି କ୍ୟାନ୍ସର ଭଳିଆ ସ୍ପ୍ରେଡ୍ ହେଉଛି କ୍ୟାନ୍ସର ଡିଜିଜ୍ଟି। ତ ମୁଁ ଆପଣଙ୍କର ଲାଷ୍ଟ ମାନେ ଦୁଇ ପଦ ଆପଣଙ୍କଠୁ ଶୁଣିବାକୁ ଚାହିଁବି, because ଆମେ କ'ଣ ବେଟରମେଣ୍ଟ ପାଇଁ କରିପାରିବା ଆଣ୍ଡ ଲୋକମାନେ କେମିତି କ୍ୟାନ୍ସର ପେସେଣ୍ଟସ୍, କାରଣ ସବୁ କ୍ୟାନ୍ସର ପେସେଣ୍ଟସ୍ ଯେ ୱେଲ୍ ଟୁ do ଥିବେ, ଯେଉଁମାନେ କି ଅଫୋର୍ଡ କରିପାରୁଥିବେ ତାର ଟ୍ରିଟମେଣ୍ଟ, କାରଣ ଏଇଟା ବହୁତ ଏକ୍ସପେନ୍ସିଭ ଟ୍ରିଟମେଣ୍ଟ ବି ହେଇପାରେ।
ବହୁତ ଏକ୍ସପେନ୍ସିଭ।
ତ କେମିତି ଆମେ ଜଣେ ଆଉ ଜଣଙ୍କୁ ସାହାଯ୍ୟ କରିପାରିବା ଏବଂ ତାର ଆୱେରନେସ୍ ପାଇଁ ଆପଣ କ'ଣ କହିବାକୁ ଚାହିଁବେ ସାର୍?
ଦେଖନ୍ତୁ, କ୍ୟାନ୍ସର ଆଉ ଆଗ ଭଳିଆ ଆଉ ଏମିତି ଇଏ ନାହିଁ, ମାନେ ଡରିବାର ଜିନିଷ ନାହିଁ।
ଆଜ୍ଞା,
ଖାଲି ଆର୍ଲି ଆୱାରନେସ୍ ହେଉଛି, ଫାର୍ଷ୍ଟ ଷ୍ଟେଜରେ ଏଟା ଡିଟେକ୍ଟ ହେବାର ଅଛି।
ନିଶ୍ଚୟ।
ଏଟା ଏଜୁକେଟେଡ୍ ହୁଅନ୍ତୁ, ଅନଏଜୁକେଟେଡ୍, ଏ ଆୱାରନେସ୍ ସମସ୍ତ ଆଜିକାଲି ସମସ୍ତଙ୍କ ପାଖରେ ମୋବାଇଲ ଅଛି। ଦେଖନ୍ତୁ, ଏ ଆୱାରନେସ୍ଟା ହେବା ଦରକାର ଯେ କି କ୍ୟାନ୍ସରଟାକୁ if you feel like ଯେଉଁ 10-12ଟା ଜିନିଷ ଅଛି, ଏଟା ପ୍ରତ୍ୟେକ ପୁଅ ହଉ, ଝିଅ ହଉ, ପ୍ରତ୍ୟେକ ନାଗରିକଙ୍କ ପାଖରେ ପହଞ୍ଚିବାର ଅଛି। I am feeling uncomfortable ଯାହା ଅଛି। ଓଡ଼ିଶାରେ ବହୁତ କ୍ୟାନ୍ସର ହସ୍ପିଟାଲ ହେଇଗଲାଣି, ପର୍ଟିକୁଲାରଲି ଭଲ ଭଲ କ୍ୟାନ୍ସର ଆସିଲାଣି। ଆଗରୁ ଗୋଟିଏ ଆଚାର୍ଯ୍ୟ ହରିହର ଥିଲା, ଏବେ ତ ବହୁତ ଆସିଲାଣି। ଆଉ ପର୍ଟିକୁଲାରଲି ଏଠି ଗୋଟିଏ ସଂସ୍ଥା ହେଲା କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ, ଯିଏ ଟାଟା ମେମୋରିଆଲ ସହିତ କୋଅର୍ଡିନେଟ୍ କରି କରୁଛି। ପଲାସପଲ୍ଲୀ ତାର ଅଫିସ୍ ଅଛି। ଆପଣ ମୋ ନମ୍ବରଟା ବି ସେୟାର କରିପାରିବେ। ଏନି ବଡି ରାତ 24 ଘଣ୍ଟାରେ ଏନି ମୋତେ କଲେ ମୁଁ କୋଅର୍ଡିନେଟ୍ କରିଦେବି।
ମାନେ ସେଇଟା ହୁଏ ଯେ ମାନେ ଭାବନ୍ତୁ ଆମର ଯେତେବେଳେ ଥିଲା ଶାଶୁଙ୍କର,
ଆମେ କେତେ କଷ୍ଟ କରୁଥିଲୁ, ଆମେ 50 ଜଣଙ୍କୁ ପଚାରୁଥିଲୁ। ମୁଁ ଖାଲି ପଚାରୁଥିଲି ଯେ ମୋ ମା ବଞ୍ଚିଯିବ ତ, ମାନେ ଏଇଟା ଅପରେସନ କରିଦେଲେ ଠିକ ହେଇଯିବ।
ଆମେ ଜାଣି ବି ନଥିଲୁ କଣ କରିବୁ।
ସେଥିପାଇଁ ମୁଁ କହିବା କଥା, ଡରିବାର ନାହିଁ, ଆର୍ଲି ଷ୍ଟେଜରେ ଟ୍ରିଟମେଣ୍ଟ କରନ୍ତୁ। ଆଉ ମୁଁ ଆପଣଙ୍କୁ ସେୟାର କରିଦେବି। ଆଉ ସବୁ ପ୍ରକାର ସପୋର୍ଟ ଅଛି, ଲଜିଷ୍ଟିକାଲ ସପୋର୍ଟ ଅଛି, ଫାଇନାନ୍ସିଆଲି ଏଡ୍ ବି ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦେଉଛି ଆଜିକାଲି। ଆପଣ ଦେଖନ୍ତୁ, ଏଇ ଯୋଉଟା ଯୋଉ ମୋ ପରିବାରରେ ବି ଯୋଉ ଅଛି, ଓଡ଼ିଶା ମୋ ପରିବାର ବହୁତ ସପୋର୍ଟ କରୁଛି। ବିଜୁ ଯୋଉଟା ସ୍ୱାସ୍ଥ୍ୟ ଯୋଜନାରେ ବି ବହୁତ ସାଙ୍ଗେ ସାଙ୍ଗେ, ମାନେ it is a curable ଜିନିଷ, ଏଥିପାଇଁ ଚିନ୍ତା କରିବାର ନାହିଁ। ବର୍ତ୍ତମାନ କ୍ୟାନ୍ସର ପାଇଁ କୌଣସି ନାହିଁ।
ନିଶ୍ଚୟ। ତ ଆପଣଙ୍କ କହିବା କଥା, ସାର୍ଙ୍କ କହିବା କଥା, କ୍ୟାନ୍ସରରୁ ଆମକୁ ଡରିବାର ନାହିଁ, ଲଢ଼ିବାର ଅଛି। ତ ବହୁତ ବହୁତ ଧନ୍ୟବାଦ ସାର୍, ଆଜିର ଏ ସକାଳ ଆମ ସାଙ୍ଗରେ ବିତେଇଥିବାରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଧନ୍ୟବାଦ,
ଏବଂ ଆପଣମାନେ ରହିଥାନ୍ତୁ ଏବଂ ରାଶିଫଳ ଦେଖିକରି ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।